ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବହୁ ତୁମ୍ବି ତୋଫାନ ପରେ ପୁରୀ ଶ୍ରୀମନ୍ଦିର ପାଇଁ ଲାଗୁ ହୋଇଥିବା ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଉପନିୟମ ପ୍ରତ୍ୟାହାର ହୋଇଛି। ମାତ୍ର ଏକାମ୍ର କ୍ଷେତ୍ର, ବିଶେଷ କରି ଶ୍ରୀଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଓ ଅନନ୍ତ ବାସୁଦେବ ମନ୍ଦିର ପାଇଁ ଏହି ଉପନିୟମ କାୟମ ରହିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଙ୍ଗଳବାର ଏହା ସ୍ପଷ୍ଟ କରିବା ପରେ ପୁଣି ବିବାଦ ମୁଣ୍ଡ ଟେକିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଏକାମ୍ର ବିକାଶ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ଉପରେ ଏହା ପ୍ରତିବନ୍ଧକ ଲଗାଇବ ବୋଲି ଆଶଙ୍କା କରାଯାଉଛି। ସେପଟେ କ୍ଷତିଗ୍ରସ୍ତ ହେବା ଭୟରେ ସେବାୟତ ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଡୁଆ ସୁତାରେ ଏକାମ୍ର କ୍ଷେତ୍ର। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଅଡୁଆ ସୁତାରେ ଏକାମ୍ର କ୍ଷେତ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଏବଂ ରବୀନ୍ଦ୍ର କୁମାର ରାଉତରାୟ ଅଛନ୍ତି ଆମ ସହିତ, ଦେବୋତ୍ତର ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଥର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ରବୀନ୍ଦ୍ର କୁମାର ରାଉତରାୟ ମୋ ସହିତ ଅଛନ୍ତି, ଦେବୋତ୍ତର ଆଇନଜୀବୀ। ଶ୍ରୀଯୁକ୍ତ ରାଉତରାୟ, ଯେଉଁ ଦେଖିବା, ଯେଉଁ ବାଇଲକୁ ନେଇ ଏତେ ଚର୍ଚ୍ଚା ହେଲା, ଯାହା ଫଳରେ ଶେଷରେ ପୁରୀ ଶ୍ରୀମନ୍ଦିର ନେଇ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା ତାହା ଶେଷରେ ଟଳି ଯାଇଛି। ସେଇଥିପାଇଁ ଯେଉଁ ଉପନିୟମ ବା ବାଇଲ ଥିଲା, ତାକୁ ଶେଷରେ କେନ୍ଦ୍ର ଯେଉଁ ରହିଛି ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ବା କର୍ତ୍ତୃପକ୍ଷ, ସେମାନେ ତାକୁ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ସେଇ ଉପନିୟମଟି ଆମ ଏକାମ୍ର କ୍ଷେତ୍ର ଯାହା କୁହାଯାଉଛି, ଲିଙ୍ଗରାଜ ମନ୍ଦିର ହଉ, ବ୍ରହ୍ମେଶ୍ୱର ମନ୍ଦିର ହଉ ବା ଅନନ୍ତ ବାସୁଦେବ ମନ୍ଦିର ହଉ, ଏଥିପାଇଁ ଏଇ ଉପନିୟମଟି କାର୍ଯ୍ୟକାରୀ ରହିବ ବା ବଳବତ୍ତର ରହିବ ଯାହା କୁହାଯାଉଛି। ତେବେ ଇତିମଧ୍ୟରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ଅନେକ ସ୍ଥାନ ଖାଲି କରିଛନ୍ତି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତେଣୁ ଏହି ଉପନିୟମଟି ଆସିବା ପରେ ଯଦି ଏହା ବଳବତ୍ତର ରହେ, ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଯେଉଁ ବିକାଶ ହେଉଛି ତା କେତେ ଦୂର ବାସ୍ତବ ରୂପ ନେଇପାରିବ ଆପଣ ଭାବୁଛନ୍ତି, ନା ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିବ ଏଇ ଉପନିୟମଟି?
ନାଇଁ, ପ୍ରଥମ କଥା ହେଉଛି ଯେଉଁ ମନ୍ଦିର ସୂଚୀ ଭିତରେ ଅଛି, ଏଇଟା ପ୍ରତ୍ନତତ୍ତ୍ୱ ବିଭାଗ ସାଥିରେ ଅଛି, ଆଇନଟି ଆଗରୁ ଅଛି। ତେଣୁ ଏ ଯେଉଁ 100 ମିଟର ତାପରେ 200 metre protected and regulated area, ସେ ଏରିଆଟା ମୂଳ ଆଇନରେ ବି ଅଛି। ରାଜ୍ୟ ସରକାର ଯେତେବେଳେ ଏକାମ୍ର ପେରିଫେରି ଡେଭଲପମେଣ୍ଟ ପାଇଁ ଗୋଟେ ସ୍କିମ୍ କଲେ, ସେତେବେଳେ ସେ 100 ମିଟର ଆଉ 200 ମିଟର କଥା ସରକାର ଜାଣିବା କଥା, ଆଉ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଏଇଠି ବି ଅଛି ସେ ଜାଣିବା କଥା ଯେ ଏତେ ଡେରିରେ ଏ ପ୍ରଶ୍ନ କାହିଁ ଉଠିଲା। ଏଇଟା ଗୋଟେ ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଦେଉଛି। ତେଣୁ ଯେତେବେଳେ ଏକାମ୍ର ଡେଭଲପମେଣ୍ଟ ପାଇଁ ଯୋଜନା ହେଲା, ସେତେବେଳେ ଏଏସ୍ଆଇର ଘର ଖଣ୍ଡେ କଲେ, ଆପଣ ଶିଶୁପାଳଗଡ଼ରେ କି ମନ୍ଦିର ପାଖରେ ଘର କଲେ, ଆପଣଙ୍କ ବିଡ଼ିଏରେ ବି ନେଲା ବେଳକୁ ସେ ଖୋଜୁଛନ୍ତି ଏଏସ୍ଆଇ, କାରଣ ରେଗୁଲେଟେଡ୍ ଜୋନ୍ ଭିତରେ ଅଛି। ତେଣୁ ସରକାର ଯେତେବେଳେ ଗଲେ, ରାଜ୍ୟ ସରକାର ଏତେ ବାଟ ଆଗେଇ ଗଲେଣି, କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ତାପରେ ଏଇ ଯେଉଁ ପ୍ରଶ୍ନଟି ଆଜି ଉଠିଛି, ଏଇଟା ବାଇଲ ପାଇଁ ପ୍ରପୋଜାଲ। ଏ ପ୍ରପୋଜାଲରେ ଆପଣ ଦେଖିବେ ସେଥିରେ ଅବଶ୍ୟ ବଡ଼ ବୁଦ୍ଧିମତାର ସହିତ ହେଇଛି। ସେଥିରେ ପ୍ରଥମେ ଲେଖା ହେଇନି ଅବଜେକ୍ସନ, କମେଣ୍ଟସ୍, ଯେ କମେଣ୍ଟସ୍ ଦେଇପାରିବେ, ସଜେସନ୍ ଦେଇପାରିବେ, କିନ୍ତୁ ଶେଷ ଧାଡ଼ିରେ ଅଛି ଅବଜେକ୍ସନ। ତେଣୁ ଏଇଟା ଗୋଟେ ପ୍ରପୋଜାଲଟା, ଏ ପ୍ରପୋଜାଲକୁ ଆପଣ ବିରୋଧ କରିପାରିବେ, କାରଣ ଅବଜେକ୍ସନ ଶବ୍ଦଟା ଅଛି ସେ ନୋଟିଫିକେସନରେ, ଏବଂ ସଜେସନ୍ ଦେଇପାରିବେ। ଏବଂ ଏଇଟା ଗୋଟେ ଆଇନ ନୁହଁ। ବୋଥ୍ ଏଇଟା ଯେଉଁ ପ୍ରପୋଜାଲଟା, ଏଇଟା ପାର୍ଲାମେଣ୍ଟକୁ ଯିବ, ବୋଥ୍ ହାଉସ୍କୁ ଅଛି ବ୍ୟବସ୍ଥା, shall be presented before both house of the parliament. ତେଣୁ ଗୋଟେ କେନ୍ଦ୍ର ସରକାର ଯଦି କ'ଣ ପ୍ରପୋଜାଲ ଦେଲେ, ସେଇଟାକୁ ଯେଉଁ ବାଇଲ କରିବାକୁ ଚାହୁଁଛନ୍ତି, ସେଇଟା ଏତେ ଆତଙ୍କିତ ହେବାର ଏବେ କାରଣ ନାହିଁ। କ'ଣ ସେ ପ୍ରପୋଜାଲ ନ ଜାଣିକିରି ବି ଯଦି ଆମେ ବିରୋଧ କରିବା, କିଛି ତାର ପ୍ରସଙ୍ଗ ନାହିଁ। ତେଣୁ ଆଗ ବୁଝାଯାଉ ସେ ପ୍ରପୋଜାଲଟା କ'ଣ ଏବଂ how much it will affect the Ekamra development plan of the state government. ଏକୁ ନ ଯାଇକି ଯଦି ସେ ଡେଭଲପମେଣ୍ଟ ଭିତରେ ୟା ଭିତରେ ଯଦି ସାମଞ୍ଜସ୍ୟ ଅଛି, ଆଉ ନ୍ୟାସନାଲ ଯେଉଁ ମନୁମେଣ୍ଟସ୍ ପ୍ରୋଟେକ୍ସନ୍ ଆକ୍ଟରେ ବି ରିନୋଭେସନ୍, ରିପେୟାର ୟା ପାଇଁ ମନା ନାହିଁ। ତେଣୁ 5C ଅନୁସାରେ ଏଇ ଯେଉଁ ଆଇନଗତ ପ୍ରାବଧାନରେ ସାମଗ୍ରିକ ଭାବରେ ପ୍ରପୋଜାଲଟା ଆସୁ ଆସୁ ଏତେ ଆତଙ୍କିତ ହେବାର କିଛି କାରଣ ନାହିଁ।
ଓକେ, ମୁଁ ଯିବି। ମୋ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ସାହୁ, ବାସ୍ତବରେ ଏ ଯେଉଁ କୁହାଯାଉଛି ଏବଂ ସେଠାରେ ମଧ୍ୟ ଯେଉଁମାନେ ସେବାୟତମାନେ ଥିଲେ ସେମାନେ ମଧ୍ୟ ଏକୁ ନେଇ ଆଶଙ୍କା ପ୍ରକାଶ କଲେଣି କି ଏଇ ଯେଉଁ ନୂଆ ଉପନିୟମଟି ଆସିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଠାରୁ, ଏଇଟା ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଯେଉଁ ବିକାଶ ଧାରା ଆରମ୍ଭ ହୋଇଥିଲା ଏକାମ୍ର କ୍ଷେତ୍ରରେ ବା ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ, ତାହା ଏବେ ବାଧା ଉପୁଜିବ ବା ଗୋଟେ ବଡ଼ ଧକ୍କା ଦେବ ଏଇ ବିକାଶ କ୍ଷେତ୍ରରେ।
ହଁ, ଏଇଟା ହେଉଛି ଗୋଟେ ଆଫ୍ଟର ଥଟ୍। ଆପଣ ଦେଖନ୍ତୁ, ଇଭିନ୍ ଆମେ ପୁରୀ ମନ୍ଦିର କ୍ଷେତ୍ରରେ ବି ଦେଖିଲେ, ଯେଉଁ ଡ୍ରାଫ୍ଟ ବାଇଲ ସେମାନେ ଇସ୍ୟୁ କରିଥିଲେ, ସେ ଡ୍ରାଫ୍ଟ ବାଇଲ ସେମାନେ ୱିଡ୍ର କଲେ। ଆଉ କ'ଣ ଗ୍ରାଉଣ୍ଡ ଦେଇଛନ୍ତି? ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଯିଏ, ତାଙ୍କର ବିନା ଜାଣତରେ ବା ତାଙ୍କ ଅଜଣାତରେ ଡ୍ରାଫ୍ଟ ବାଇଲଟା ଇସ୍ୟୁ ହେଇଛି ବୋଲି। ତେଣୁ ଏଇ ଯେଉଁ କନଫ୍ୟୁଜନଟା କ୍ରିଏଟ୍ ହେଉଛି ଯେ ଏଇ କନଫ୍ୟୁଜନରୁ ବି ଆମେ ଜାଣିବାକୁ ପାଉଛୁ ୟା ପଛରେ କିଛି ଗୋଟେ କନସ୍ପିରେସି ଥିବା ଭଳିଆ ଲାଗୁଛି। କାହିଁକି ନା ଏ କନଫ୍ୟୁଜନ ଯେତେବେଳେ ଡ୍ରାଫ୍ଟ ବାଇଲ ଇସ୍ୟୁ ହେଉଛି, ଆପଣ ଦେଖନ୍ତୁ, ଇଭିନ୍ if ଆପଣ କନସଲଟେସନ ପାଇଁ ବି ଯଦି ଡ୍ରାଫ୍ଟ ବାଇଲ ଇସ୍ୟୁ କରିବେ, ଆପଣ ଯେଉଁ ଯେଉଁ ପ୍ରପୋଜାଲ ବର୍ତ୍ତମାନ ଦେଇଛନ୍ତି, ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ବ୍ୟୁଟିଫିକେସନ କାମ କେବେଠୁ ଆରମ୍ଭ ହେଲାଣି? ଏବେ ଏକାମ୍ର କ୍ଷେତ୍ରର ବ୍ୟୁଟିଫିକେସନ କାମ ଷ୍ଟାର୍ଟ ହେଇଗଲାଣି। ତେଣୁ ଏବେ ଯେଉଁ ବାଇଲ ଇସ୍ୟୁ କରାହେଇଛି, ଏଇଟା ଗୋଟେ ଆଫ୍ଟର ଥଟ୍। କାହିଁକି ନା ଏଇ ଯେଉଁ ବାଇଲ ଇସ୍ୟୁ କରିବାର କ୍ୟାପାସିଟି ଯେଉଁ ଏନ୍ଏମ୍ଏକୁ ଦିଆହେଇଛି, ଏଇ ଯେଉଁ ଆମେଣ୍ଡମେଣ୍ଟ ତ 2010ରୁ ହେଲାଣି and this is 2021, 10 ବର୍ଷ ପରେ ଡ୍ରାଫ୍ଟ ବାଇଲ ଇସ୍ୟୁ ହେଉଛି। ଏବଂ ଏ ଡ୍ରାଫ୍ଟ ବାଇଲ ଇସ୍ୟୁ ଯେତେବେଳେ ଆମେ ଦେଖୁଛୁ ଯେ ପୁରୀରେ ଯେଉଁ ବ୍ୟୁଟିଫିକେସନ ହେଲା, ଯେଉଁ ଡ୍ରାଇଭ୍ ହେଲା, ପୁରୀର ଯେଉଁ ମନ୍ଦିର ଚାରିପଟେ ଯେଉଁ ଲୋକାଲ ବାସିନ୍ଦା ଅଛନ୍ତି, ଯେଉଁ ସାହି ଅଛି, ଯେଉଁ ଲୋକମାନଙ୍କର ପ୍ରପର୍ଟି ଥିଲା, ସେମାନେ ସ୍ୱଇଚ୍ଛାରେ ତାଙ୍କର ପ୍ରପର୍ଟି ଦେଲେ ଏବଂ ତାପରେ ଆମେ ଦେଖୁଛୁ ଯେ ଯାଇକି ବ୍ୟୁଟିଫିକେସନ କାମ ଷ୍ଟାର୍ଟ ହେଲା। ଏବଂ ଏ କଥା ଦେଖିଲା ପରେ ଯେ ତାକୁ ଯେଉଁ ଆପ୍ରିସିଏସନ୍ ମିଳୁଛି, ଯେଉଁ ବ୍ୟୁଟିଫିକେସନ୍ ଯେଉଁ ଆପ୍ରିସିଏସନ୍ ମିଳୁଛି ଏବଂ ଏ ବ୍ୟୁଟିଫିକେସନ୍ ଡ୍ରାଇଭ୍ ହେଲା ପରେ ଲୋକମାନେ ଯେଉଁ ଖୁସି ହେଉଛନ୍ତି ଏବଂ ସରକାରଙ୍କୁ ଯେଉଁ ଆପ୍ରିସିଏଟ୍ କରୁଛନ୍ତି, ସେ ଭୟରେ ବର୍ତ୍ତମାନ ଏ ଡ୍ରାଫ୍ଟ ବାଇଲ ଇସ୍ୟୁ କରାହେଇଛି। ଏ ଡ୍ରାଫ୍ଟ ବାଇଲ ଇସ୍ୟୁ ପଛରେ ଯେଉଁ ଅଭିସନ୍ଧି ଅଛି, ସେ ଅଭିସନ୍ଧି ନାହିଁ ଜଣାପଡ଼ୁଛି ଏଇଟା ଗୋଟେ ଆଫ୍ଟର ଥଟ୍ ବୋଲି। ତେଣୁ ଯେତେବେଳେ ବ୍ୟୁଟିଫିକେସନ୍ କାମ ଷ୍ଟାର୍ଟ ହେଲା, ଯେମିତି ସାର୍ କହିଲେ ଯେ ଏଇ ମନୁମେଣ୍ଟର ଆମର ବି ଷ୍ଟେଟ୍ର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ତେଣୁ ମନୁମେଣ୍ଟର ରକ୍ଷଣାବେକ୍ଷଣ ଇତ୍ୟାଦି ଇତ୍ୟାଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି। ତେଣୁ ସେତେବେଳେ ଷ୍ଟେଟ୍ ସହିତ କିଛି କନସଲଟେସନ୍ ବି ନାହିଁ। ତେଣୁ ଅତର୍କିତ ଭାବରେ ଏମିତି ବାଇଲ ଇସ୍ୟୁ କରିବା ଏବଂ ସେ ବାଇଲକୁ ପୁଣି ତରବରିଆ ଭାବରେ ଯେତେବେଳେ ସମସ୍ତେ ଅପୋଜ କଲେ, I mean, it is a good sign ଯେ ଖାଲି ସରକାରୀ ଦଳ ନୁହେଁ, ଇଭିନ୍ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ଥିଲେ, ନିଜେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଯାଇଥିଲେ, ତ ସେମାନେ ବି ଅପୋଜ କଲେ ଏବଂ ଅପୋଜ କଲେ, ତରବରିଆ ଭାବରେ ତାକୁ ୱିଡ୍ର କରିଛନ୍ତି। ତେଣୁ ୟା ପଛରେ ଏବଂ ସେଟା ଯେତେବେଳେ ୱିଡ୍ର କଲେ, ଏକାମ୍ର କ୍ଷେତ୍ର ପାଇଁ ଯେଉଁ ବାଇଲ ଇସ୍ୟୁ ହେଇଛି, ଡ୍ରାଫ୍ଟ ବାଇଲ, ତାକୁ ୱିଡ୍ର କଲେ ନାହିଁ। ତେଣୁ ଏସବୁ ଜିନିଷ ଦେଖିଲା ପରେ ଗୋଟେ କିଛି ପଲିଟିକାଲ କନସ୍ପିରେସିର ଗନ୍ଧ ଆସୁଛି ଏବଂ ସେଥିପାଇଁ ଅବଜେକ୍ସନଟା ଆମେ ରେଜ୍ କରିଛୁ। ଆଉ ସେକେଣ୍ଡଲି, ଯେଉଁ ଆମର ଯେତେବେଳେ ମନୁମେଣ୍ଟ ଚାରିପଟେ ଆମେ ଯେତେବେଳେ ନୂଆ ବ୍ୟୁଟିଫିକେସନ ଡ୍ରାଇଭ୍ କରୁଛୁ ବା ନୂଆ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରୁଛୁ, ତା ପଛରେ ତ ମହତ ଉଦ୍ଦେଶ୍ୟ ଅଛି ନା। ଟ୍ରେଡ୍ ଆଉ କମର୍ସର ଅଛି, ବ୍ୟୁଟିଫିକେସନର ଅଛି, ଟୁରିଷ୍ଟ ଆମ୍ୟୁନିଟିଜ୍ର ଅଛି।
ଆପଣଙ୍କ କହିବା କଥା ହେଉଛି କି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଗୋଟେ ନୋଟିସ୍ ପଠାଯାଇଛି।
ସେମିତିଆ ଗନ୍ଧ ଆମେ ବାରି ପାରୁଛୁ।
ମୁଁ ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯେଉଁ କଥା କହୁଛନ୍ତି ପ୍ରଶାନ୍ତ ସାହୁ କି କୋଉଠି ନା କୋଉଠି ଗୋଟେ ଜଣାପଡ଼ୁଛି, କୋଉଠି ରାଜନୈତିକ ଗନ୍ଧ ରହୁଛି କି ଏମିତି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଗୋଟେ ନୋଟିସ୍ ପଠାଯାଇଛି ଏଭଳି ଗୋଟେ ବିକାଶର କାର୍ଯ୍ୟକୁ ଅଟକେଇବା ପାଇଁ?
ନାଇଁ, ବର୍ତ୍ତମାନ ଯେଉଁ ବାଇଲ ଆସିଲା ତାକୁ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ଅତୀତକୁ ଯିବା, ଗଲେ ସବୁ ସ୍ପଷ୍ଟ ହେଇଯିବ। ଯେଉଁ କଥାଟା ସେ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜନୈତିକ ମତ, ରାଜନୈତିକ ଷ୍ଟଣ୍ଟ, କାହିଁକିନା ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ। ମୁଁ କହିଦିଏ ଫାଷ୍ଟରୁ, 1904 ମସିହାରେ, 1958 ମସିହାରେ, 1910 ମସିହାରେ, 1912 ମସିହାରେ, ଇଏ ସବୁ ଗୁଡ଼ିକରେ ଏ ଚାରିଟା ଆକ୍ଟ ଯେଉଁ କହିଲି, ଏ ଚାରିଟା ଆକ୍ଟରେ ଇଏ ଯେଉଁ କଥାଟି ଅଛି 100 ମିଟର ଆଉ ତାପରେ ଯେଉଁଟା ପ୍ରୋଟେକ୍ଟେଡ୍ ଆଉ ଯେଉଁଟା ହେଉଛି ରେଗୁଲେଟେଡ୍, 200ରୁ 300, 100 ପରେ ଯେଉଁଟା ଆସିବ ଅପ୍ ଟୁ 300, 300, ସେଟା ଦୃଢ଼ୀକରଣ କରାଯାଇଛି।
ରେଗୁଲେଟେଡ୍ 100ଟା
ଓକେ।
ୟା ବିରୁଦ୍ଧରେ ବହୁ ଲୋକ ଯାଇଛନ୍ତି ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ 2012 ମସିହାରେ ଗୋଟେ ରୁଲିଂ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଇଏ ଆକ୍ଟକୁ ପରିବର୍ତ୍ତନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। କିନ୍ତୁ ଉପା ସରକାର 2012 ମସିହାରେ National Monument Authority Act pass କଲେ ଏବଂ ତା ପାସ୍ କରିବା ପାଇଁ ପ୍ରଥମ କରି ନ୍ୟାସନାଲ ମନୁମେଣ୍ଟ ଅଥରିଟି ଗଢ଼ିଲେ, କିନ୍ତୁ ତାର ନିୟମ କାନୁନ ନ କରି ସେ ଯାହା ନିୟମ କାନୁନ ଥିଲା ତାକୁ ପ୍ରଚଳନ କରିଦେଲେ।
ଓକେ।
ୟା ଉପରେ ଯେଉଁ ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ ଗଲାନି, ସୁପ୍ରିମକୋର୍ଟ ପୁଣି ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ସମୟରେ ସରକାରଙ୍କୁ ଯେ ଇଏ ବାଇଲ ବ୍ରିଟିଶ ଅମଳର ବାଇଲ, 1904ରେ ଇଏ ବାଇଲ କହୁଛି, ଆକ୍ଟ 1904ରେ ହେଇଥିଲା, 1958ରେ ମଧ୍ୟ ଆପଣ ତାକୁ ଦୃଢ଼ୀକରଣ କଲେ, କିନ୍ତୁ ସେ ତାକୁ ପରିବର୍ତ୍ତନ କଲେ ନାହିଁ, ତେଣୁ ତାକୁ ପରିବର୍ତ୍ତନ କରନ୍ତୁ।
ଓକେ।
ଯେଉଁ କଥାଟି ବନ୍ଧୁ କହୁଛନ୍ତି ତାଙ୍କୁ ଖାଲି ମନେ ପକାଇ ଦେଉଛି। ସେମାନେ ଏ ବିଷୟରେ ଯେତେବେଳେ ଗୋଟେ ଲିଗାଲ ଆସ୍ପେକ୍ଟକୁ ଆସୁଛନ୍ତି, ଏହାର ଯେତେବେଳେ ଗୋଟେ ଲିଗାଲ ଆସ୍ପେକ୍ଟକୁ ଆସୁଛନ୍ତି, ସେତେବେଳେ ଟିକେ ପ୍ରସ୍ତୁତ ହେଇ ଆସିବା ଦରକାର। ମୁଁ ଖାଲି ମନେ ପକାଇ ଦେଉଛି ତାଙ୍କୁ। 2018 ମସିହାରେ ମୋଦି ସରକାର ଗୋଟେ ଆଣିଲେ ବିଲ୍, ଯେଉଁ ବିଲ୍ରେ କୁହାଗଲା ଯେ 1958 ମସିହାରେ ଯେଉଁ Ancient Monument and Archaeological Site and Remains ତାକୁ ପରିବର୍ତ୍ତନ କରିବା ପାଇଁ ଆଣିଲେ। କ'ଣ ଏଇ ଯେଉଁ 100 ମିଟର କଥାଟା ଅଛି, ଏ 100 ମିଟରକୁ ପରିବର୍ତ୍ତନ କରାଯିବ, ଏ 100 ମିଟରକୁ ସୁବିଧା ଅନୁସାରେ ରାଜ୍ୟ ବା କେନ୍ଦ୍ର ତାର ବ୍ୟବହାର କରିବେ ଏବଂ କନଷ୍ଟ୍ରକ୍ସନ୍ ୱାର୍କ କରିବା ପାଇଁ ଅନୁମତି ମିଳିବ। ଏଇ କଥାରେ ବିଲ୍ଟି ଆସିଲା। ଏ ବିଲ୍ଟି ରାଜ୍ୟସଭାରେ, ଇଏ ଲୋକସଭାରେ ପାସ୍ ମଧ୍ୟ ହେଇଗଲା। ଏ ଲୋକସଭାରେ ଯେତେବେଳେ ପାସ୍ ହେଲା, ଆପଣଙ୍କୁ ଏଇଠି ସ୍ମରଣ କରାଇ ଦେଉଛି ଆଉ ବିଜେଡ଼ି ବନ୍ଧୁଙ୍କୁ ମଧ୍ୟ ସ୍ମରଣ କରାଇ ଦେଉଛି, ଏ 100 ମିଟର ଭିତରେ କନଷ୍ଟ୍ରକ୍ସନ୍ କାମ ଚାଲିବ ନାହିଁ, ଆମେ ବିଲ୍ ଆଣିଲୁ, ଇଏ କନଷ୍ଟ୍ରକ୍ସନ୍ ଚାଲିବ ବୋଲି ବିଲ୍ ଆଣିଲୁ। କିନ୍ତୁ ପାର୍ଲାମେଣ୍ଟରେ, ଲୋକସଭାରେ କଂଗ୍ରେସର ଶଶି ଥାରୁର ତାର ବିରୋଧ କଲେ ଏବଂ ଓଡ଼ିଶାର ସେପ୍ଟେମ୍ବର ମାସରେ ଯେତେବେଳେ ଲୋକସଭାରେ ଆଲୋଚନା ହେଲା, ପ୍ରଭାସ କୁମାର ସିଂ, ଯିଏକି ବରଗଡ଼ର ଏମ୍ପି ଥିଲେ, ବିଜେଡ଼ି ଏମ୍ପି, ସିଏ ତାର ବିରୋଧ କଲେ। 100 ମିଟର ଭିତରେ କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଯେଉଁ ସରକାର ବଦଳାଉଛନ୍ତି ଆଇନକୁ, ଏ ଆଇନ ନ ବଦଳିବା ଉଚିତ ହେଲା।
ଓକେ।
ଏଇଟା ହେଉଛି ବିଜେଡ଼ିର ଷ୍ଟାଣ୍ଡ। 2018 ମସିହା ସେପ୍ଟେମ୍ବର ମାସରେ ଲୋକସଭାରେ ବିଲ୍ ପାସ୍ ହେଇଗଲା, କିନ୍ତୁ ରାଜ୍ୟସଭାରେ ଅଟକିଗଲା। ଏବେ ମଧ୍ୟ ସେ ବିଲ୍ ରାଜ୍ୟସଭାରେ ପଡ଼ିଛି। ହେଲା, ତା ପରବର୍ତ୍ତୀ ସମୟକୁ ଆସନ୍ତୁ। ଏ ହେଲା 2017 ମସିହା, 18 ମସିହା କଥା। ଏବର କଥା ହେଉଛି, ରିସେଣ୍ଟଲି 2020 ମସିହାରେ ସୁପ୍ରିମକୋର୍ଟର ଡିରେକ୍ଟିଭ ଅଛି, ସୁପ୍ରିମକୋର୍ଟର ଆଡ଼ଭାଇଜରୀ ଦିଆହେଇଛି କେନ୍ଦ୍ର ସରକାରଙ୍କୁ, ଆପଣ ଏ ବାଇଲ କେବେ ଆପଣ ଏ ଯେଉଁ ଅଛି 100 ମିଟର୍ସ ଭିତରେ କିଛି କାମ ଚାଲିବ ନାହିଁ ବୋଲି, କାରଣ ବହୁତ ଶହ ଶହ କେସ୍ ବର୍ତ୍ତମାନ ପଡ଼ିଛି ପେଣ୍ଡିଂ ହେଇକିରି।
ହଁ,
ମାନେ ବିଭିନ୍ନ ଲୋକ, ପର୍ଟିକୁଲାରଲି ଦିଲ୍ଲୀରେ ଆଉ ଉତ୍ତରପ୍ରଦେଶରେ ଟୋଟାଲ ହେଉଛି ବର୍ତ୍ତମାନ 3691 ରେଜିଷ୍ଟର୍ଡ ମନୁମେଣ୍ଟ। ଟିକେ ମୁଁ କହୁ, ଶୁଣନ୍ତୁ ଟିକେ ପ୍ଲିଜ୍ ଶୁଣନ୍ତୁ, ନ ଶୁଣିଲେ ଲୋକ ବୁଝିନାହାନ୍ତି ନା।
ମୁଁ ଯିବି। ହଁ, ନାଇଁ, ମୋର କହିବା କଥା ହେଉଛି ଏଇ ଯୋଉ ବ୍ୟବସ୍ଥା, ନାଇଁ, ହଁ, ନାଇଁ, ମୋର କହିବା କଥା ହେଉଛି ଯୋଉ ବ୍ୟବସ୍ଥା ହେଲା, ଏଇ ଯୋଉ ଯାହା ବି ବିକାଶମୂଳକ କାର୍ଯ୍ୟ ଚାଲୁଥିଲା ଲିଙ୍ଗରାଜ ମନ୍ଦିର ପାଇଁ, ତା ଏବେ ରହିବ ନା ଅଟକିଯିବ?
ଶୁଣନ୍ତୁ, ଆପଣ ଲୋକ ଜାଣିବା ଦରକାର। ନାଇଁ, ମୁଁ ଟିକେ, ନାଇଁ, ଟିକେ ମୁଁ କହିଦିଏ, ଶୁଣନ୍ତୁ। ଆମ ଭିତରେ ଜଣେ ଆଇନ ବିଶେଷଜ୍ଞ ବସିଛନ୍ତି।
ହଁ,
ଆଇନ ବିଶେଷଜ୍ଞ ତାଙ୍କ ମତ ମଧ୍ୟ ରଖିସାରିଛନ୍ତି ଏବଂ ସେ ଫେଭରରେ ରଖିଛନ୍ତି। ଏତେ ଶୀଘ୍ର ନଈ ନ ଦେଖୁଣୁ ଲୁଗାପଟା ଖୋଲିବା ଉଚିତ ନୁହଁ ବୋଲି ମଧ୍ୟ ସତର୍କ କରିଦେଇଛନ୍ତି।
କିନ୍ତୁ ଆଶଙ୍କା ମଧ୍ୟ ପ୍ରକାଶ କରିଛନ୍ତି ଏ ବ୍ୟବସ୍ଥାକୁ ନେଇକି।
ନାଇଁ, ଟିକେ ଶୁଣନ୍ତୁ ପ୍ଲିଜ୍, ମୋତେ ଟିକେ କହିବାକୁ ଦିଅନ୍ତୁ।
ହଁ,
ଆପଣ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚୁ ନା, ଗୋଟେ ଭ୍ରମ ଜିନିଷଟା, ଭୁଲ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନେ କିଛି ଜାଣିବା ଦରକାର ଏବଂ ଏଥିପାଇଁ ଦରକାର ଲୋକମାନେ ସଂଘବଦ୍ଧ ହେଇକରି ଏ ସରକାରକୁ ମଧ୍ୟ କାନ ଧରିକି ବସ୍ ଉଠ କରିବା ଦରକାର।
ନାଇଁ, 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 ଏବେ ଚିଠି ଆସିବାର କାରଣ କ'ଣ? ନୋଟିସ ଏବେ ଆସିବାର କ'ଣ?
କାରଣ ହେଉଛି, ଆପଣ କ'ଣ କାରଣଟା ଜାଣିଲେନି?
ହଁ, ଯଦି ଆଇନ ବ୍ୟବସ୍ଥା ଆପଣଙ୍କର ଅଛି, ନାଇଁ, ଯଦି ନାଇଁ, ଯଦି ଆଇନ ବ୍ୟବସ୍ଥା ଆସିଲେ ଆଣିଲେ କ'ଣ ପାଇଁ ଆଉ ଗୋଟେ?
କାଲି ମନ୍ତ୍ରୀ କ'ଣ କହିଲେ? ଶୁଣନ୍ତୁ, ମନ୍ତ୍ରୀ ପରା ଆମକୁ ପରା ସୁପ୍ରିମକୋର୍ଟ କହିଛି ଆଇନକୁ ପରିବର୍ତ୍ତନ କର। ଆମେ ଆଇନକୁ ପରିବର୍ତ୍ତନ କରିବା ପାଇଁ ଆଣିବା କଥା, ୟାଙ୍କୁ ଆଉ ବହୁ ଆଗରୁ ବି ଦେବା କଥା। କିନ୍ତୁ ଜଗନ୍ନାଥଙ୍କ କାମରେ ଆମେ ବାଧା ସୃଷ୍ଟି କରିନାହୁଁ। ଏଇଥିପାଇଁ କରିନୁ କାରଣ ଏମାନେ ଜଗନ୍ନାଥଙ୍କର ଯେତେ ଯାହା କରନ୍ତୁ, ତାଙ୍କ ରତ୍ନଭଣ୍ଡାରକୁ ଚୋରି କରି ନିଅନ୍ତୁ, ଯାହା କରନ୍ତୁ।
ଟିକେ ଯିବି, ହଁ, ଟିକେ ଯିବି, ସେ ମୁଁ ରତ୍ନଭଣ୍ଡାର ପରେ ଯିବି, ମୁଁ ଯିବି।
ଶୁଣା ଟିକେ, ମୁଁ ଖାଲି କହିଦିଏ। ନାଇଁ, ମୁଁ କହିବି। ନାଇଁ, ମୁଁ ସେ କଥାଟା କହିଦିଏ।
ପ୍ରଶାନ୍ତ ସାହୁ, ଟିକେ ଟିକେ ଟିକେ, ମୁଁ ଯିବି ରତ୍ନଭଣ୍ଡାର ପଛ ପଛ।
ନାଇଁ, ଶୁଣନ୍ତୁ, ମୋର ଗୋଟିଏ ଲାଇନ୍ ଅଛି, ମୋର ଦୟାକରି ଶୁଣନ୍ତୁ, ମୋର ଗୋଟିଏ ଲାଇନ୍ ଅଛି, ଆପଣ ସବୁ ବିଭ୍ରାନ୍ତ କରନ୍ତୁନି, ଲୋକ ବିଭ୍ରାନ୍ତ।
ହଁ ହଁ ହଁ, ନାଇଁ, ରତ୍ନଭଣ୍ଡାର ବିଷୟକୁ ଯିବିନି, ପରେ ଯିବି।
ନାଇଁ, ରତ୍ନଭଣ୍ଡାର ମୁଁ ଯାଉନି।
ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ଟିକେ ଟିକେ, ପ୍ରଶାନ୍ତ ସାହୁ, ଗୋଟେ ଲାଇନ୍। ହଁ
ନାଇଁ, ସାର୍ ଯୋଉଟା କହୁଛନ୍ତି ଯେ 2018ରେ ଆମେଣ୍ଡମେଣ୍ଟ ବିଲ୍ ଲୋକସଭା ଆଣିଲେ ଏବଂ 100 ମିଟର ଭିତରେ କନଷ୍ଟ୍ରକ୍ସନ ଆଉ ରିକନଷ୍ଟ୍ରକ୍ସନ ହଉ ବୋଲିକି ବିଲ୍ ଆଣିଲେ।
ହଁ ହଁ
ଆଚ୍ଛା, ବର୍ତ୍ତମାନ ଏଇ ଡ୍ରାଫ୍ଟ ବାଇଲରେ ତାହେଲେ କ'ଣ ଲେଖା ହେଇଛି? ଆଉ ଏ ଡ୍ରାଫ୍ଟ ବାଇଲ କାହିଁକି ଆପଣ ୱିଡ୍ର କଲେ? ୟାର ଉତ୍ତର କିଏ ଦେବ? ଯୋଉ ଏବେ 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 ଏବେ
ମୁଁ ଦେବି ବସି, କିଏ ଦବ କ'ଣ? ମୁଁ ଦେବାକୁ ଅଛି।
ହଁ
ଆରେ I will give answer.
ଏଇ ଡ୍ରାଫ୍ଟ ବାଇଲରେ ମୁଁ କହିସାରେ, ଏ ଡ୍ରାଫ୍ଟ ବାଇଲରେ ବର୍ତ୍ତମାନ ଲେଖା ହେଇଛି 100 ମିଟର ଆଉ 100 meter plus 300 meter, ୟା ଭିତରେ କନଷ୍ଟ୍ରକ୍ସନ ଆଉ ରିକନଷ୍ଟ୍ରକ୍ସନ ୱିଦାଉଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିଶନ ହେଇପାରିବ ନାହିଁ।
ହଁ, କିଛି କନଷ୍ଟ୍ରକ୍ସନ ହେଇପାରିବନି। ହଁ
ତାହେଲେ ଷ୍ଟେଟ୍ ମନୁମେଣ୍ଟ ଆମର ଷ୍ଟେଟ୍ର ମନୁମେଣ୍ଟ, ଶ୍ରୀ ଜଗନ୍ନାଥ ମନ୍ଦିର 4.5 କୋଟି ଓଡ଼ିଆଙ୍କର ପ୍ରଭୁ।
ହଁ
ଆମେ ଏଠି ଯେତେବେଳେ, ଆଚ୍ଛା, ଏକ୍ଜିଷ୍ଟିଂ ଲରେ ଅଛି ଯେ ଆମେ କରିପାରିବୁ ବୋଲି, ଏବେ ଯେତେବେଳେ ଆମେ ବ୍ୟୁଟିଫିକେସନ ଡ୍ରାଇଭ୍ କରୁଛୁ ସେତେବେଳେ ଏ ଡ୍ରାଫ୍ଟ ବାଇଲ ତା ପଛରେ ବାଧା କାହିଁ ସୃଷ୍ଟି କରୁଛି?
ହଁ
ଆଉ ଏ ଡ୍ରାଫ୍ଟ ବାଇଲଟା କାହିଁକି ସରେପ୍ଟିସିୟସଲି ବା ଇନ୍ ଷ୍ଟିଲ୍ଥ, ଯୋଉଟାକୁ ଚୋରି ଚୋରି ଆଣିବାର କ'ଣ ଆବଶ୍ୟକତା ଥିଲା?
ହଁ
ଆଉ ତାହେଲେ ୱିଡ୍ର କ'ଣ ପାଇଁ କଲେ? ଆପଣଙ୍କର ମନ୍ତ୍ରୀ ପ୍ରଧାନ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ'ଣ କହିବା ପାଇଁ ଯାଇଥିଲେ କଲଚର ମିନିଷ୍ଟରଙ୍କୁ? ଆଉ କ'ଣ ଆସ୍ୟୁରାନ୍ସ ସେ ଦେଲେ? ଆଉ କ'ଣ ପାଇଁ ଏଇଟା ସରେପ୍ଟିସିୟସଲି ଆଗେନ୍ କ୍ୱିକଲି ୱିଡ୍ର କରାହେଲା?
ହଁ
ଆଉ କ'ଣ ଦିଆହେଲା ଟେକ୍ନିକାଲ କ'ଣ? How do you define technical glitches? ଆପଣ ମାଇଣ୍ଡ ଆପ୍ଲାଏ କରୁନାହାନ୍ତି।
ଶୁଣନ୍ତୁ
ଆପଣ କୌଣସି ଗୋଟେ ପର୍ଟିକୁଲାର, ଖାସ କରିକି ଶ୍ରୀମନ୍ଦିର ହଉ ବା ସେମିତିଆ ଇମ୍ପୋର୍ଟାଣ୍ଟ ଆର୍କିଓଲୋଜିକାଲ ମନୁମେଣ୍ଟ ହଉ, ତା ବିଷୟରେ ଆପଣ ଡେଫିନେଟଲି ମାଇଣ୍ଡ ଆପ୍ଲାଏ କରୁନାହାନ୍ତି। ମାଇଣ୍ଡ ଆପ୍ଲାଏ କରୁନାହାନ୍ତି ବୋଲି ଆପଣ ତରବରିଆ। ଆଚ୍ଛା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ମନ୍ତ୍ରୀ ମହୋଦୟ କହିଲେ ଯେ ଏନ୍ଏମ୍ଆର ଚେୟାରମ୍ୟାନଙ୍କର ଅଜଣାତରେ ଡ୍ରାଫ୍ଟ ବାଇଲ ଇସ୍ୟୁ କରାହେଇଛି ପବ୍ଲିକକୁ, ଡ୍ରାଫ୍ଟ ବାଇଲ ଇସ୍ୟୁ କରାହେଇଛି ଅଜଣାତରେ କନସଲଟେସନ ପ୍ରୋସେସ ତିଆରି କରିବା ପାଇଁ, ଏବଂ ତାକୁ ହରିଡଲି ସେ ୱିଡ୍ର କଲେ।
ହଁ
ଏବେ ଏକାମ୍ର କ୍ଷେତ୍ର ପାଇଁ ୱିଡ୍ର କରୁନାହାନ୍ତି। ତେଣୁ ଯଦି 2018 ମସିହାରେ ଯଦି ଆପଣ ଏହାର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜି ଶୁଣନ୍ତୁ, ଇଏ
that is the question.
ହଁ
ହେଉଛି ଗୋଟେ ନିର୍ବୋଧ ଯୁକ୍ତି। ଶୁଣନ୍ତୁ, ଅତି ମୋତେ ଦୁଃଖ ଲାଗୁଛି, ଜଣେ ପାଠଶାଠ ପଢ଼ିଥିବା ଲୋକ କିଭଳି ଏଭଳି ଯୁକ୍ତି କରିବ ନା। ଏହା ମୋଟେ ସେ ଆଇନ ବିଶେଷଜ୍ଞ କହିସାରିଛନ୍ତି, ଏହା ଏକ ଆଇନ ନୁହଁ।
ନାଇଁ ନାଇଁ, ଆପଣମାନେ ନିଜେ କହୁଥିଲେ ଆମେ ଆଣିଥିଲୁ ବ୍ୟବସ୍ଥା
ଏହା ନାଇଁ, ଶୁଣନ୍ତୁ ପ୍ଲିଜ୍। ନାଇଁ,
ଆଇନ ନୁହେଁ ମାନେ କ'ଣ?
100 ମିଟର ଭିତରେ କାର୍ଯ୍ୟ କରନ୍ତୁ ବୋଲି।
ଆପଣ ଦୟାକରି ଆପଣ ବିଭ୍ରାନ୍ତ କରନ୍ତୁ ନାହିଁ
ଟିକେ ସାର୍,
ନାଇଁ, ଆପଣ ନିଜେ କହୁଥିଲେ ଟିକେ ପୂର୍ବରୁ 100 ମିଟର ଭିତରେ
ଦୟାକରି।
ଆଇନ ନୁହଁ ମାନେ କ'ଣ?
କାର୍ଯ୍ୟ ହଉ ବୋଲି ଆମେ ଗୋଟେ ବ୍ୟବସ୍ଥା ଆଣିବାକୁ
କହିଛୁ
ଆପଣଙ୍କର ଡ୍ରାଫ୍ଟ ବାଇଲ
ଚାହୁଁଥିଲୁ।
ଆଇନଟା ପାସ୍ ହେଇନି ନା,
ହଁ,
ପାସ୍
ଆଇନଟା ପାସ୍ ହବ,
ତେଣୁ ଆପଣ ଅପେକ୍ଷାରେ ଅଛନ୍ତି,
ନହେଲେ କ'ଣ ହେଲା? ଆପଣ
ପାସ୍ ହବ,
ଆପଣ
ତାହେଲେ ଆପଣ ୱିଡ୍ର କାହିଁକି
ଅପେକ୍ଷାରେ
ଅପେକ୍ଷାରେ ଅଛନ୍ତି।
କଲେ?
ଅଛି। ଏଇ ୱିଡ୍ର କଲୁ ଏଇଥିପାଇଁ,
ତାହେଲେ ଆପଣ ୱିଡ୍ର କାହିଁକି କଲେ? ହଁ,
ହଁ,
ୱିଡ୍ର କଲୁ କାରଣ ଜଗନ୍ନାଥଙ୍କୁ ନେଇ ମାର୍କେଟିଂ କରିବାରେ ଆଙ୍କ ନବୀନ ପଟ୍ଟନାୟକଙ୍କ ଛଡ଼ା ଇଏ ସାରା ପୃଥିବୀରେ ଆଉ କୌଣସି ବିଶେଷଜ୍ଞ ନାହାନ୍ତି।
କେତେ ପୁଅର argument.
Please keep it. Poor argument
କାଇଁ
ଆଉ
ନୁହଁ, ଆରେ it is 100 times. ଆରେ ଏଇଟା ଆରେ ସାଙ୍ଗେ ସାଙ୍ଗେ ସକାଳୁ କାହିଁକି ପଳେଇଲେ?
ବିଜେପି ସାଂସଦ ପ୍ରାର୍ଥୀ ଜଗନ୍ନାଥ ଫଟୋ। ନାଇଁ ନାଇଁ, ବିଜେପିର ଟିକେ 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 ଟିକେ
ସକାଳୁ ସେ କାହିଁକି ଗଲେ?
ବିଜେଡି ମାର୍କେଟିଂ କରିଦେବ ବୋଲି
ଟିକେ ବିଜେ
ସକାଳୁ ମତେ ଉତ୍ତର ଦିଅ,
ଆପଣ ବାଇଲ ୱିଡ୍ର କରିବେ?
ହଁ
ଆପଣ କହୁଛନ୍ତି ବିଜେଡି କାଳେ ମାର୍କେଟିଂ କରିଦେବ, ସେଥିପାଇଁ ଆପଣ ବାଇଲ ଆପଣ ମାର୍କେଟିଂ କରୁନାହାନ୍ତି।
ମତେ ଉତ୍ତର ଦିଅ। କୋଟିଆରେ ଶୁଣନ୍ତୁ, କୋଟିଆରେ ଶୁଣନ୍ତୁ,
ହଁ,
ଆପଣ ଜଗନ୍ନାଥ ମହାପ୍ରଭୁ
କୋଟିଆରେ
ଟିକେ ଟିକେ ନାଇଁ, ହଁ,
ନେଇକି ମାର୍କେଟିଂ କରୁନାହାନ୍ତି।
ଟିକେ ଟିକେ
ଆପଣଙ୍କର ପରା
କେବଳ ମାର୍କେଟିଂ କାଳେ
ବିଜେପି ପ୍ରାର୍ଥୀ।
ପରା ପୁରୀ ବିଜେପି ପ୍ରାର୍ଥୀ ଯେତେବେଳେ
ମାର୍କେଟିଂ ଓସ୍ତାଦ, ସିଏ ହଉଛନ୍ତି
ସାର୍, ମୁଁ ଟିକେ କହିଦେଉଛି।
ଓଡ଼ିଶାକୁ ଆସିଲେ ରାଜନୀତିରେ
ମାର୍କେଟିଂ ସ୍ପେଶାଲିଷ୍ଟ।
ହଁ
ପ୍ରଭୁ ଜଗନ୍ନାଥଙ୍କ ଫଟୋ ଧରିକି ମୂର୍ତ୍ତି ଧରି ଚାରିଆଡେ ବୁଲିଲେ
ଜଗନ୍ନାଥଙ୍କ ଉପରେ ମାର୍କେଟିଂ
ହଁ,
ସିମ୍ପାଥି ଡ୍ର କରିବା ପାଇଁ,
ଶୁଣନ୍ତୁ,
ସ୍ପେଶାଲିଷ୍ଟ ହଉଛନ୍ତି ସିଏ।
ତାହେଲେ
ଜଗନ୍ନାଥଙ୍କ ଉପରେ
ତେଣୁ ସେ କାହିଁକି ସକାଳୁ ସକାଳୁ ଗଲେ?
କାହିଁକି ଆପଣ କରନ୍ତୁ,
ସାର୍ ସାର୍
ସକାଳୁ ସକାଳୁ କାହିଁକି ଗଲେ?
ଆପଣ ଶ୍ରୀ ଜଗନ୍ନାଥଙ୍କୁ
ସାର୍, ଟିକେ ଟିକେ
କୋଟିଆକୁ
ନେଇ ମାର୍କେଟିଂ
ଟିକେ
ଅଧିକାର କରିନେଲାଣି।
କରନ୍ତୁ, ଆପଣ ବାଇଲ
ଟିକେ ଟିକେ,
ଟିକେ,
ୱିଡ୍ର କରିକି ମାର୍କେଟିଂ କେମିତି
ହଁ
ଗୋଟେ ସେକେଣ୍ଡ ମୋତେ ଦିଅନ୍ତୁ ଭାଇ,
ବନ୍ଦ କରିବେ?
ହଁ,
ହଁ ହଁ,
ଗୋଟେ ସେକେଣ୍ଡ। କଥା ହେଉଛି ଜଗନ୍ନାଥଙ୍କର ବର୍ତ୍ତମାନ ଯେଉଁ ବାଇଲ ଆସିଲା, ପ୍ରସ୍ତାବ ଥିଲା, ସେ ଆଉ ନାହିଁ, ୱିଡ୍ର ହେଇଯାଇଛି ପ୍ରପୋଜାଲ।
ନାଇଁ, ହଁ, ଏବେ ଲିଙ୍ଗରାଜ ମନ୍ଦିର କଥା।
ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରିବା ଏଇଠି।
ହଁ
ଯେଉଁ ମୂଳ ଆଇନଟି ଆସିଥିଲା ବେଙ୍ଗଲ ରେଗୁଲେସନ 1810 ଫାଷ୍ଟ, ଯେଉଁ ଆମର କୀର୍ତ୍ତିରାଜି ସୁରକ୍ଷା ପାଇଁ 1810 ବେଙ୍ଗଲ ରେଗୁଲେସନ ଆସିଥିଲା।
ହଁ
ତାପରେ ଆର୍କିଓଲୋଜିକାଲ ଯେଉଁ ପ୍ରାବଧାନ ପ୍ରଥମ ହେଲା 1861ରେ ବ୍ରିଟିଶ ପାର୍ଲାମେଣ୍ଟରେ ହେଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ 1861ରେ। ସେଥିରେ ଆପଣ ଏଇ ଯେଉଁ ପୁରାତତ୍ଵ ଭିତରେ ଦୁଇ ପ୍ରକାର କଥା ଅଛି। ଗୋଟେ ହେଉଛି ଲିଭିଂ ଇନଷ୍ଟିଟ୍ୟୁସନ ଆଉ ଗୋଟେ ଡେଡ୍ ଇନଷ୍ଟିଟ୍ୟୁସନ।
ହଁ,
ଧରାଯାଉ ଆପଣଙ୍କ ବୌଦ୍ଧ ସ୍ତୂପ ଅଛି ଲଳିତଗିରି ଉଦୟଗିରି, ସେଠି ଆପଣ ସେଇଟା ଲିଭିଂ ନୁହଁ, ସେଇଟା ଆପଣଙ୍କର ପୁରାତତ୍ଵ ହିସାବରେ ପ୍ରୋଟେକ୍ସନ୍ ଦେବେ,
ଉଦୟ, ହଁ ହଁ, ଐତିହ୍ୟ ବିଷୟରେ।
ଐତିହ୍ୟ ହିସାବରେ ସେ ଯିବ। କିନ୍ତୁ ସୋ ଫାର ଆଜ୍ ଟେମ୍ପୁଲ ଆସିଗଲା ବେଳକୁ ଆପଣଙ୍କ
ହଁ, ଶ୍ରୀ ଜଗନ୍ନାଥ ମନ୍ଦିର ହଉ ବା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହଉ,
ରାଜରାଣୀ ଟେମ୍ପୁଲ ଆପଣଙ୍କର ସେଇଟା ଡେଡ୍ ଟେମ୍ପୁଲ, ତେଣୁ ତାକୁ ଆପଣ ଆକ୍ଟ ଅନୁସାରେ ବାଇଲ ଦରକାର ନାହିଁ,
ଓକେ, ହଁ, ଐତିହ୍ୟ, ଓକେ,
ସପ୍ଲିମେଣ୍ଟ କରିବା ପାଇଁ ବାଇଲ ଦରକାର।
ହଁ,
କିନ୍ତୁ ଲିଭିଂ ଇନଷ୍ଟିଟ୍ୟୁସନ ଯେଉଁଟା ରହିଲା ସେଥିରେ ହସ୍ତକ୍ଷେପ ହେବ, ସେଥିରେ ହସ୍ତକ୍ଷେପ ହେବ। 100 ମିଟର୍ସ ଭିତରେ ବି ବା ଯେଉଁ ରେଗୁଲେଟେଡ୍ ଜୋନ୍ରେ ଏସବୁ ହେବ। କିନ୍ତୁ ଯେତେବେଳେ ଏବଂ ଗୋଟେ ଅଥରିଟି ଅଛି, ସେ ଜାଣିକିରି ହବ। ତେଣୁ ଗୋଟେ ପ୍ଲାନ୍ କଲାବେଳେ ପରାମର୍ଶ ନେବାରେ କିଛି ଅସୁବିଧା ନାହିଁ, ସାର୍ବଜନୀନ ହେବାରେ କିଛି ଅସୁବିଧା ନାହିଁ, ମତାମତ ନେବାରେ କିଛି ଅସୁବିଧା ନାହିଁ।
ନିଶ୍ଚୟ ଭାବରେ।
ତେଣୁ ଯାହା କରିବା ପୂର୍ବରୁ ଯଦି ଗୋଟେ ଅଥରିଟି ଅଛି ଯିଏ ପ୍ରୋଟେକ୍ସନ୍ କରିବା ପାଇଁ ଅଛି, ତାର ଯଦି ମତାମତ ନିଆଯାଇକି ପ୍ଲାନ୍ କରାଯିବ, କିଛି ଲିଭିଂ ଇନଷ୍ଟିଟ୍ୟୁସନରେ କିଛି ଆବଶ୍ୟକତା ଅନୁସାରେ ହେବ।
ହଁ
କିଏ କ'ଣ ପାଇଁ କରିବ ଅଲଗା କଥା, କିନ୍ତୁ କଥା ହେଉଛି ଅନୁଷ୍ଠାନଟା ଆଜିର ନୁହଁ। ଏବଂ ସେଇଥିପାଇଁ ଧରାଯାଉ ଲିଙ୍ଗରାଜ ମନ୍ଦିର ବା ଯେକୌଣସି ମନ୍ଦିର କଲାବେଳେ ପର୍ଯ୍ୟାପ୍ତ ସମ୍ପତ୍ତି କାହିଁ ଦିଆହେଇଥିଲା? ଖାଲି ସେତିକି ନୁହଁ, ସେ ପାଖରେ ଯେଉଁମାନେ ମନ୍ଦିର ତିଆରି କଲେ ତାଙ୍କର ବଂଶଧରମାନେ ରହିଲେ ସେଠି। ଆପଣ ଯେଉଁମାନେ ଶିଳ୍ପୀ ଥିଲେ ସେମାନେ ସେଇ ପାଖରେ ରହିଲେ, ତାଙ୍କର ଆଉ ସେବା ନାହିଁ,
ହଁ
ଡେଲି ସେ ଡେ ଟୁ ଡେ ସେବା ନାହିଁ, କିନ୍ତୁ ସେଇ ସାହି ଲୋକ ରହିଲେ, ପୁରୀରେ ରହିଲେ, ଭୁବନେଶ୍ୱର ରହିଲେ, ସବୁ ଜାଗାରେ ରହିଲେ, ତାଙ୍କୁ ୟୁଟିଲାଇଜ କରିବା କଥା କି ନାହିଁ? କାରଣ ଯେତେବେଳେ ଯିଏ ମନ୍ଦିରଟି କଲା, ଆଜିର ଯେଉଁ ଗଣତାନ୍ତ୍ରିକ ସରକାର ହଉ, ସେତେବେଳେ ରାଜା କରୁ, ସେ ଲୋକଙ୍କ ପଇସାରେ ହେଇଛି, ଲୋକଙ୍କ ପାଇଁ ହେଇଛି।
ହଁ
ତେଣୁ ତାର ଯେଉଁ ଏତେ ଦିନ ପରେ କେମିତି ସୁରକ୍ଷା ହେବ ସେଥିପାଇଁ ବି ବ୍ୟବସ୍ଥା ହେଇଛି।
ହଁ
ଆମର ବି ଶିଳ୍ପୀ ଶାସ୍ତ୍ର ଅଛି, କିନ୍ତୁ ତାକୁ କେତେ ବ୍ୟବହାର କରାହେଉଛି? ତେଣୁ କିଏ
ଯଦି ଶ୍ରୀମନ୍ଦିର ଇସ୍ୟୁରେ ବାଇଲଟିକୁ ପ୍ରତ୍ୟାହାର କରି ନିଆଗଲା, ତେବେ ପ୍ରଭୁ ଲିଙ୍ଗରାଜ କ୍ଷେତ୍ରରେ କାହିଁକି ନୁହଁ?
ନାଇଁ, କଥା ହେଉଛି ଏଠି ଯାହା ସବୁ ଆପଣ ଦେଖିବେ ପୁରୀରେ କିଏ କ'ଣ ପାଇଁ କରୁଛି ତ ସେ କଥା ମୁଁ କହିପାରିବିନି।
ହଁ
ଆପଣଙ୍କର ଯେଉଁ ପୁରାତନ ମଠ ଗୁଡ଼ିକ ସେଇଟା ପ୍ରୋଟେକ୍ଟେଡ୍ ହେବା କଥା କି ନାହିଁ? ଆପଣ ଭୁବନେଶ୍ୱରରେ ବି ତିନିଟା ମଠ ଥିଲା, ସେ ନାହିଁ। ସେ ଆଇନରେ ଅଛି, ଯେତେବେଳେ ଯାହା ଡେଭଲପମେଣ୍ଟ ହେବ କି ବାଇଲ ହେବ କିମ୍ବା ଡେଭଲପମେଣ୍ଟ କାମ ହେବ ସେତେବେଳେ ତାକୁ ପ୍ରୋଟେକ୍ଟେଡ୍ କରିବ ଏବଂ କମ୍ପେନସେସନ୍ କଥା ସେଥିରେ ଅଛି, ଇନ୍ ପର୍ସନ୍ ବୋଲି ଅଛି।
ହଁ
କିନ୍ତୁ ଅନୁଷ୍ଠାନ ପାଇଁ କ'ଣ ଅଛି? ଆପଣ ମଠ ସବୁ ଆଜି ନାହିଁ।
ହଁ
ସେ ମଠ ଯେଉଁ ପଥରରେ ତିଆରି ହେଇଥିଲା ସେଥିରେ ବି
ସିଏ ତ ଠିକ, କିନ୍ତୁ ମୋର କହିବାର ଅଛି ଏଇ ଯୋଉ ଆସିଲା ନିୟମଟି, ଯୋଉ ଏଇ ଯୋଉ ଉପନିୟମ ରହିଲା,
ଏ ନିୟମଟି ଉପନିୟମଟି ଯଦି if it contradicts the present development scheme,
ହଁ, ଆପଣ କ'ଣ ଭାବୁଛନ୍ତି?
ତାହେଲେ ନାଇଁ, ମୁଁ ତ ମୋର ବ୍ୟକ୍ତିଗତ ମତ ହେଉଛି ଏପର୍ଯ୍ୟନ୍ତ ଯେଉଁ ଡ୍ରାଫ୍ଟ ତାଙ୍କର ଡ୍ରାଫ୍ଟକୁ କିଏ ଜାଣିଛନ୍ତି କି ନାହିଁ ମୁଁ I mean doubt, ଯେଉଁମାନେ ବିରୋଧ କରୁଛନ୍ତି କି ସମର୍ଥନ କରୁଛନ୍ତି।
ହଁ ଓକେ
କିନ୍ତୁ ଯଦି କଣ୍ଟ୍ରାଡିକ୍ଟ କରୁଛି ବର୍ତ୍ତମାନ ଡେଭଲପମେଣ୍ଟ କାମ, ତାକୁ କେନ୍ଦ୍ର ସରକାର ବନ୍ଦ କରିପାରିବେ, ତାକୁ ବନ୍ଦ କରିକି ବାଇଲ ଆଣିପାରିବେ।
ଓକେ, ମାନେ ବିକାଶ କାମ ଚାଲିବ,
ବାଇଲ ଉପରେ ପ୍ରପୋଜାଲ ଯେଉଁ କାମଟା ଚାଲିଛି, ଯଦି ଏଇଟା ମୂଳକୁ ବାଧା ଦଉଛି,
ହଁ, ବା ବିକାଶ କାମକୁ ବାଧା ଦଉଛି ନା ଆଇନକୁ ବାଧା ଦଉଛି?
ବାଧା ବିକାଶ କହିଲେ ସେ ବିଭିନ୍ନ ପ୍ରଶ୍ନ, ବିକାଶ ବିତର୍କକୁ ନାଇଁ।
ଓକେ, ନାଇଁ, ବର୍ତ୍ତମାନ ତ ପ୍ରଶ୍ନ ଉଠୁଛି ଯୋଉ ବିକାଶ କାମ ଚାଲିଛି ଏକାମ୍ର କ୍ଷେତ୍ରରେ ତାହା ଏବେ
ଆଜି ଯୋଉ ଶୁଣନ୍ତୁ ସାର୍, ଶୁଣ, ଯୋଉ ବିକାଶ ବୋଲି ଯାହା କହୁଛନ୍ତି ତାପରେ
ତାକୁ ବିକାଶ ଶବ୍ଦ କାହିଁ ବ୍ୟବହାର କରୁଛନ୍ତି?
ହଁ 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 ପରିବର୍ତ୍ତନ, ହଁ
ବହୁତ କଥା ଅଛି, ପରିବର୍ତ୍ତନ ହଉଛି, ପରିବର୍ତ୍ତନ ହଉଛି, ତାକୁ କିଏ ବିକାଶ କହିଲା ସେଥିରେ ଆମର କିଛି ଯାଏସ ନାହିଁ।
ହଁ
ଯାହା ଥିଲା ଢାଞ୍ଚାରେ ପରିବର୍ତ୍ତନ ହଉଛି, ସେଇଟା ଯଦି ଆବଶ୍ୟକତା ଅଛି ତାହେଲେ ଗ୍ରହଣୀୟ ନିଶ୍ଚୟ।
ହଁ ହଁ
କିନ୍ତୁ ଯଦି ଯାହା ଚାଲିଛି ସେଇଟା ମୂଳ ଆଇନ କି ବିରୋଧ କରୁଛି, ତାହେଲେ ତାକୁ କାମ ବନ୍ଦ କରେଇକି ବାଇଲ କରିବାର କିଛି ଆପତ୍ତି ନାହିଁ।
ହଁ ହଁ, ସେମିତି କିଛି ହେଇଛି କି?
ତେଣୁ ସେ କିଛି ହେଉନି।
ହଁ, ସେମିତି ଯଦି ନ ହେଇଛି ଏବେ, ହଁ, ତାହେଲେ ବାଇଲର କ'ଣ ଲକ୍ଷ୍ୟ ରହୁଛି ତା ଅର୍ଥ?
ତେଣୁ ଇଏ ଗୋଟେ କ'ଣ ଚାଲିଛି, ଯୋଉ ବାଇଲଟା ରହୁଛି ସେଇଟା ତ ସେଇ ଡେଭଲପମେଣ୍ଟ ପାଇଁ ହେବା ଦରକାର।
ହଁ ହଁ, ଆଇନ ଅଛି,
ଯୋଉ ସୁରକ୍ଷା ଏବଂ ବିକାଶ ଦିଟା ଯାକ ଗଲାବେଳକୁ ଯୋଉ ବାଲାନ୍ସ ହେବା ଦରକାର,
ହଁ ହଁ,
ଦିଟାକ ଗଲାବେଳକୁ ବାଲାନ୍ସ ହେବା ଦରକାର।
ନିଶ୍ଚୟ ଭାବରେ,
ତେଣୁ ଯଦି ଏ କାମ ଚାଲୁଛି ଏଇଟା ଭୁଲ, ତାହେଲେ ଆକୁ ବନ୍ଦ କରିବା ଦରକାର ଆଗ।
ହଁ,
ତାକୁ ତ କେହି ବନ୍ଦ କରିନାହିଁ।
କିନ୍ତୁ ବାଇଲ ହିସାବରେ ଭୁଲ।
ବାଇଲ ଗୋଟେ ପ୍ରପୋଜାଲ।
ହଁ,
ତେଣୁ ସେ ଯୋଉ ବାଇଲ କ'ଣ ପାଇଁ ବାଇଲ ଆସିଲା? ଯଦି ଏ କାମ ଗୁଡ଼ିକ ଯୋଉ ବିକାଶ ବୋଲି ଯାହା କହୁଛନ୍ତି ବା ମୁଁ ପରିବର୍ତ୍ତନ ବୋଲି କହୁଛି, ସେ ପରିବର୍ତ୍ତନଟା ଯଦି ଆଇନ ବିରୁଦ୍ଧ ତାହେଲେ କେନ୍ଦ୍ର ସରକାର ତାକୁ ବନ୍ଦ କରିଥାନ୍ତେ।
ପରିବର୍ତ୍ତନ, ହଁ ହଁ
ତାକୁ ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି, ବନ୍ଦ କରିନାହାନ୍ତି।
ହଁ, କିଛି କଲେ ନାହିଁ। ହଁ, ବିକାଶ ହେଇସାରିଲା ପରେ କିଛି, ହଁ,
ଆଚ୍ଛା, ଏ ଯୋଉ ବାଇଲଟା ଯେ ଆମ ଯୋଉ ତଥାକଥିତ ପରିବର୍ତ୍ତନକୁ ବିରୋଧ କରିବ, ଏକଥା ବି ପ୍ରଶ୍ନ ଉଠିନି।
କିନ୍ତୁ ଆଶଙ୍କା ପ୍ରକାଶ ପାଉଛି।
ଗୋଟେ ପ୍ରପୋଜାଲକୁ ବିରୋଧ କରିବାରେ, ସରକାର ବିରୋଧ କରିବାରେ କ'ଣ ଅସୁବିଧା ଅଛି?
ହଁ,
ଯୋଉଠି ଜନସାଧାରଣ କହୁଛନ୍ତି ନାଇଁ ଆମର ସେ ବାଇଲ ଆମକୁ ଠିକ ଲାଗୁ ଦରକାର ନାହିଁ, ତାହେଲେ ସେ ହେଇପାରିବନି।
ଦରକାର ନାହିଁ। ହଁ ହଁ ଲୋକ ଚାହିଁଲେ କ'ଣ ହବନି? ଯୋଉ ସରକାର ଚାହିଁବେ ଆମେ କରିବୁ ବାଧ୍ୟ।
ସରକାର ବାଧ୍ୟ ହେଲେ ଲୋକବଳ ବହୁତ ବଳ।
ଓକେ, ମୁଁ ଯିବି ଆଉଥରେ ଆପଣଙ୍କ ପାଖକୁ। ରବୀନ୍ଦ୍ର କୁମାର ରାଉତରାୟ ମୋ ସହିତ ଅଛନ୍ତି, ଦେବୋତ୍ତର ଆଇନଜୀବୀ। ସୁତରାଂ ରାଉତରାୟ, ଯଦି ବାସ୍ତବରେ କାର୍ଯ୍ୟ ଠିକ୍ ଚାଲିଥିଲା, ଆପଣଙ୍କ କହିବା କଥା ହଉ, ଯେତେବେଳେ ପରିବର୍ତ୍ତନ କରାଗଲା ଆପଣଙ୍କ ଭାଷାରେ ବା ବିକାଶକୁ ଆମେ ଯାହା କହୁଛେ, ସେ ସମୟରେ ଯଦି କିଛି ବିରୋଧ କରାଗଲା ନାହିଁ କେନ୍ଦ୍ର ସରକାରଙ୍କ କୌଣସି କର୍ତ୍ତୃପକ୍ଷଙ୍କ ଦ୍ୱାରା, ଏତେ ଦିନ ପରେ ଏପରି ଗୋଟେ ଏ ଯେଉଁ ନୋଟିସ୍ ଆସିବାର ଲକ୍ଷ୍ୟ କ'ଣ, ଯାହାକୁ କି ବିଜେଡି କହୁଛି କି ଏଇଟା ଗୋଟେ ରାଜନୈତିକ ଗନ୍ଧ ଜଣାପଡ଼ୁଛି ଏଥିରେ ରହିଛି, ଯାହାଫଳରେ ବିରୋଧ କରାଗଲା, ଯେତେବେଳେ ବିକାଶର କାର୍ଯ୍ୟ ହେଇଗଲା ସେତେବେଳେ ବିରୋଧ କରାଯିବା ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ବାସ୍ତବରେ ଆପଣଙ୍କ ହିସାବରେ କ'ଣ?
ଶୁଣନ୍ତୁ, ତାଙ୍କର
ନା ସେମାନେ ଏବେ ଜାଣିଲେ?
କେନ୍ଦ୍ର ସରକାରଙ୍କର ବିଭାଗଟି ଲିଙ୍ଗରାଜ ମନ୍ଦିରର ଅନତି ଦୂରରେ ଅଛି। ଏବଂ ଖାଲି ସେତିକି ନୁହଁ, ସେ ଯେଉଁ ଜାଗାଟିରେ ଅଛି ସେଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା। କେନ୍ଦ୍ର ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଅଛି, ସେଇଟା ଲିଙ୍ଗରାଜଙ୍କ ଜାଗା।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଏକାମ୍ର କ୍ଷେତ୍ରରେ ଅଛି।
ହଁ, ଲିଙ୍ଗରାଜଙ୍କ ଜମି ଉପରେ ସେଇଟା ପ୍ରତିଷ୍ଠିତ। ତେଣୁ ଯେତେବେଳେ ଆରମ୍ଭ ହେଲା ସେଇ ସମୟରେ ବନ୍ଦ ହେବା କଥା, ଯଦି ବିରୋଧ କରୁଛି।
ବିରୋଧ କରୁଛି,
ଏବଂ ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଥିଲା, ଯେତେବେଳେ ଜାଣୁଛନ୍ତି ଏଇଟା ଏ ମନ୍ଦିରଟି ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅଛି, ତେଣୁ ପ୍ଲାନ୍ କରିବା ପୂର୍ବରୁ ତାଙ୍କ ସାଥିରେ କନସଲଟେସନ୍ କରିବାର ଥିଲା। ଏବଂ ଏବେ ସବୁ କଥା ହେଇସାରିଲା ପରେ ଏ ସମୟରେ ଏବଂ ଯେଉଁ ବାଇଲଟି ପ୍ରସ୍ତାବଟି ଆସିଛି,
ଏ ସହିତ କର୍ତ୍ତୃପକ୍ଷ କୌଣସି ଏଥିରେ କଟକଣା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଯାହା କୁହାଯାଉଛି ବା ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି।
ଆପଣ ଦେଖନ୍ତୁ,
ଏଏସ୍ଆଇଟା କଲଚର ଡିପାର୍ଟମେଣ୍ଟ ସାଥିରେ ଅନୁବନ୍ଧିତ। କଲଚର ସାଥିରେ, କେନ୍ଦ୍ର ସରକାରଙ୍କ କଲଚର ଡିପାର୍ଟମେଣ୍ଟ ସହିତ ଏଏସ୍ଆଇଟା ଅନୁବନ୍ଧିତ। ତେଣୁ ସବସିଡ଼ିଆରୀ ଇନଷ୍ଟିଟ୍ୟୁସନ ତାର। ତେଣୁ ଏଠି ସାଙ୍ଗେ ସାଙ୍ଗେ ସେମାନେ ତାର ଜଣେଇବା କଥା, ରାଜ୍ୟ ସରକାର ପ୍ରତ୍ନତତ୍ତ୍ୱ ବିଭାଗକୁ ଜଣାଇବା କଥା ପ୍ଲାନ୍
ନିଶ୍ଚୟ ଭାବରେ ଯାହା ଯିବି। ହଁ, ଶ୍ରୀ ସାହୁ, ବାସ୍ତବରେ
ନାଇଁ, ମୋର କହିବା କଥା, ଯେତେବେଳେ ପୁରୀରେ ବ୍ୟୁଟିଫିକେସନ କ୍ୟାମ୍ପେନ୍ ଷ୍ଟାର୍ଟ ହେଲା, ଯେତେବେଳେ ଇଲିଗାଲ କନଷ୍ଟ୍ରକ୍ସନ ଯାହା ଥିଲା ସବୁ ଭଙ୍ଗା ହେଲା, ସେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ଡ୍ୟୁ କନସଲଟେସନ ହେଇଛି। ଖାଲି ପୁରୀରେ ନୁହେଁ, ଲିଙ୍ଗରାଜ ମନ୍ଦିରରେ ହେଇଛି, ଆଉ ଯୋଉଠି ବି ରିନୋଭେସନ ହଉଛି ବା
ଲିଙ୍ଗରାଜ ବିନ୍ଦୁସାଗର ହଉ, ଅନ୍ତବାସୁଦେବ ମନ୍ଦିର ପାଖ।
ଡେମୋଲିସନ ହଉଛି, ସେଠି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ଡ୍ୟୁ କନସଲଟେସନ ହଉଛି। କାହିଁକିନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆଡମିନିଷ୍ଟ୍ରେଟିଭ ସେଟଅପ୍ ସବୁ ଜାଗାରେ ଅଛି, ଓଡ଼ିଶାରେ ଅଛି, ଯେମିତି ସାର୍ କହିଲେ ମନ୍ଦିରକୁ ଲାଗିକିରି ଅଛି। ତେଣୁ ତାଙ୍କର ଅଫିସର ମାନେ ବି ସେଠି ଅଛନ୍ତି। ତ ସେମାନେ ତ ଓପନରେ ପବ୍ଲିକ ଭ୍ୟୁରେ ଅଛି, କିଛି ତ ସିକ୍ରେଟଲି ହଉନି। ଯେମିତି ବାଇଲ ସିକ୍ରେଟଲି ଇସ୍ୟୁ କରାହଉଛି, ସେମିତି ସିକ୍ରେଟଲି ହଉନି। ଯେତେବେଳେ ଡିଷ୍ଟ୍ରକ୍ସନ ହଉଛି ବା ଡେମୋଲିସନ ହଉଛି, ସମସ୍ତଙ୍କୁ ଦେଖାଯାଉଛି। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ଡ୍ୟୁ କନସଲଟେସନରେ ହେଇଛି। ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳର ଅବଜେକ୍ସନଟା କ'ଣ? ବିଜୁ ଜନତା ଦଳର ଅବଜେକ୍ସନ ହେଉଛି ଯେ ଯୋଉ ପଲିଟିକାଲ ପଏଣ୍ଟ ଆମେ ରେଜ୍ କରୁଛୁ, ପଲିଟିକାଲ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର, ଭାରତୀୟ ଜନତା ପାର୍ଟି ଲୋକଙ୍କର, କଂଗ୍ରେସର, ଯେତେ ଓଡ଼ିଶାରେ 4.5 କୋଟି ଲୋକଙ୍କର ଏବଂ ସାରା ବିଶ୍ୱର। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଅବଜେକ୍ସନଟା ରେଜ୍ କରୁ, ସେ ଅବଜେକ୍ସନ ହେଉଛି ଏଇଆ ଯେ ଯେତେବେଳେ ଡ୍ୟୁ କନସଲଟେସନ ହେଇକି କାମ ହଉଛି, ଯେତେବେଳେ ଲୋକ ଆପ୍ରିସିଏଟ୍ କରିବା ଆରମ୍ଭ କଲେ, ଖାଲି ଏଠି ନୁହେଁ, ଅନ୍ୟ ଜାଗାରେ ବି ସମଲେଶ୍ୱରୀ ମନ୍ଦିର ହଉ ବା ଯୋଉଠି ଯୋଉଠି ସବୁ ଆରମ୍ଭ ହେଲାଣି, ତ ଲୋକ ଆପ୍ରିସିଏଟ୍ କରିବା ଆରମ୍ଭ କଲେ, ସେତେବେଳେ କୋଉଠି ନା କୋଉଠି ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ବ୍ରାଞ୍ଚ ଅଛି, ତାକୁ ଲାଗୁଛି ତାଙ୍କର କୋଉଠି ଗୋଟେ ହିନ୍ଦୁତ୍ୱ ଏଜେଣ୍ଡା କାଳେ ଚୋରି ହେଇଯାଉଛି କି, ଏମିତି ଗୋଟେ ସମ୍ଭାବନା ତାଙ୍କ ମନରେ ସୃଷ୍ଟି ହବାରୁ ଗୋଟେ ସରେପ୍ଟିସିୟସ୍ ୱେରେ, ଷ୍ଟିଲ୍ଥି ୱେରେ ବର୍ତ୍ତମାନ। କିନ୍ତୁ ଯେତେବେଳେ ଆମେ କହୁଛୁ ଏସବୁ କାମ ହଉଛି, ଏସବୁ କାମ ପଛରେ କେବଳ ଯୋଉ ମୁଁ କହିଲି ଆମର ଟୁରିଜିମ ହଉ ଆଖି ଆଗରେ ରଖିଲେ, ଆମେ trade and commerce, local economy ଆଖି ଆଗରେ ରଖିଲେ, ଏସବୁ ଆଖି ଆଗରେ ରଖି ହଉଛି।
ଆପଣ ଭାବୁଛନ୍ତି ହିନ୍ଦୁତ୍ୱ ଏଜେଣ୍ଡା କାଳେ ଆପଣ ହାଇଜାକ୍ କରିନେଉଛନ୍ତି
ବୋଲିକିରି ଜଣା ପଡୁଛି ଆକ୍ଟିଭିଟିଜ, କାହିଁକିନା ଏମିତିଆ ବାଇଲ ଯଦି ନ ଆସିଥାନ୍ତା, ଏମିତି ତାକୁ ଯଦି ମାନେ କ୍ୱିକଲି ହରିଡଲି
ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହ ସବୁ କିଛି କନସଲ୍ଟ କରାଯାଇଛି।
ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାହିଁ ଅବଜେକ୍ସନ ରେଜ୍ କଲାନି? ବ୍ୟୁଟିଫିକେସନ କ୍ୟାମ୍ପେନ୍ ତ 7-8 ମାସ ହେଲା ଷ୍ଟାର୍ଟ ହେଲାଣି ପୁରୀରେ। ସବୁ ସବୁ କାମ ସରିଲାଣି।
ଲିଙ୍ଗରାଜ ମନ୍ଦିରରେ ମଧ୍ୟ।
ଲିଙ୍ଗରାଜ ମନ୍ଦିରରେ ବି କେତେ ମାସ ତଳୁ ଆରମ୍ଭ ହେଲାଣି।
ତାଙ୍କ କାର୍ଯ୍ୟାଳୟ ମଧ୍ୟ ଏକାମ୍ର କ୍ଷେତ୍ରରେ।
ଏ ବିଷୟରେ ମିଡିଆରେ ଡିସ୍କସନ ହଉଛି, ଡିବେଟ୍ ବି ହଉଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ ନୋଟିସକୁ ନଉନାହିଁ।
ନିଶ୍ଚୟ ଭାବେ।
ମୁଁ 100% sure Archaeological Survey of India ସହିତ ଡ୍ୟୁ ଏବଂ ଏଏସଆଇ କୁ କନଫିଡେନ୍ସରେ ନିଆହେଇଛି ଆକର୍ଡିଂ ଟୁ ଲ, ଯାହା ଏକ୍ଜିଷ୍ଟିଂ ଲ ଥିଲା।
ତାଙ୍କ କାର୍ଯ୍ୟାଳୟ ମଧ୍ୟ ଏକାମ୍ର କ୍ଷେତ୍ରରେ। ପ୍ରଫେସର
ଏଇଟା 18/1 ପରେ।
ବଡ଼ ଦୁଃଖ ଲାଗୁଛି, ଟିକେ ମୁଁ କହିଦିଏ, ସାର୍, ଟିକେ ମୁଁ ଟିକେ ଶୁଣନ୍ତୁ, ବଡ଼ ଦୁଃଖ ଲାଗୁଛି।
ପ୍ରଫେସର ମଲ୍ଲିକ, ଏଇଟା କ'ଣ?
ଗୋଟେ ଏଇ ଯୋଉ ଗୋବଲସ୍କର ଅଛି, ମିଛକୁ ବଡ଼ ପାଟିରେ କହିଲେ ସତ୍ୟ ହେଇଯିବ। କାଲି ପରା ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ସ୍ପଷ୍ଟ ଦେଲେ। ଏପର୍ଯ୍ୟନ୍ତ ଯାହା ଭଙ୍ଗା ରୁଜା ଚାଲିଛି ଶ୍ରୀମନ୍ଦିର ଚାରିପଟେ ହଉ ବା ଲିଙ୍ଗରାଜ ମନ୍ଦିର ଚାରିପଟେ ହଉ, ଆମକୁ ସେଥିରେ ଆସୋସିଏଟ୍ କରାଯାଇ ନାହିଁ।
କୌଣସି କ୍ଷେତ୍ରରେ ଏଏସ୍ଆଇର ମତାମତ ନିଆଯାଇ ନାହିଁ। ଆଉ ସବୁଠୁ ବଡ଼ ହେଉଛି, ଏଇଟା ଏବେ ଆସିଲା କାହିଁକି? ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏଇଥିପାଇଁ ଆସିଲା। ସେଠି ଯେତେବେଳେ ସେ ଭାଙ୍ଗିଲେ, ତା ଚାରିପଟେ ଯେଉଁ ଭାଙ୍ଗିଲେ, ଆପଣ ଭାବନ୍ତୁ ନାହିଁ ଯେ ଭାଙ୍ଗିଲା ବେଳେ କେହି ବିରୋଧ କରିନଥିଲେ। ଭାଙ୍ଗିଲା ବେଳେ ଯଦି ବିରୋଧ କରିନଥିଲେ, କେସ୍ କାହିଁକି ଯାଇଥିଲା ସେଠିକି, ହାଇକୋର୍ଟକୁ ଯାଇଥିଲା? ଭାଙ୍ଗିଲା ବେଳେ ଯଦି ବିରୋଧ କରିନଥିଲେ, କାହିଁକି ହେଇଛି? କାହିଁକି ଆସି ଲୋକ ଧାରଣା ଦେଇଥିଲେ ନବୀନ ପଟ୍ଟନାୟକଙ୍କ ଘର ଆଗରେ? ସେଇଠି ଭାଙ୍ଗିଥିବା ଲୋକମାନଙ୍କ ଭିତରୁ କାହିଁକି କିଛି ଲୋକ ଆସିଥିଲେ? ତା କ'ଣ ବିଜେଡି ଜାଣିଛି, ବିଜେପି ଜାଣିଥିଲା? ତେଣୁ ଏ ସବୁ ଜିନିଷର ପ୍ରତିରୋଧ ହେଇ ଆସିଛି। କିନ୍ତୁ ଏଇଠି କ'ଣ ହେଲା, ଇଏ ଆସିଲା କାହିଁକି? ଆପଣ ଯାହା କହନ୍ତୁ, ମିଛକୁ ଯେତେ ସତ ବୋଲି ପ୍ରମାଣ କରିବାକୁ ଚାହାନ୍ତୁ, ଆପଣ ଯେତେବେଳେ ଏଠି ଭାଙ୍ଗିଲେ, ଲିଙ୍ଗରାଜ ମନ୍ଦିରରେ ଭାଙ୍ଗିଲେ, ସେଥିରେ ହଜାର ବର୍ଷର ଗୋଟେ ଶୁକସାରୀ ମନ୍ଦିର ଥିଲା, ତାକୁ ଆପଣ ବୁଲଡୋଜର ଲଗେଇ ଭାଙ୍ଗିଦେଲେ ଏବଂ ସେ ରିପୋର୍ଟ ମଧ୍ୟ ସେଣ୍ଟରକୁ ଗଲା। ତାପରେ ଇଏ ବର୍ତ୍ତମାନ ସେ ପକେଇଲେ, ତାହେଲେ ତମର ମତାମତ ଦିଅ। ସେ ମତାମତ ଏବେ ବି କାୟମ ରହିଛି। ସେ ମତାମତ ଯେତେ ମନା କଲେ ମଧ୍ୟ ସେ ମତାମତ କୁଆଡ଼େ ଲୁଚିବ ନାହିଁ କି ହଜିବ ନାହିଁ କି କୁଆଡ଼େ ଯିବ ନାହିଁ, କାରଣ ପାର୍ଲାମେଣ୍ଟରେ ନିଶ୍ଚିତ ଭାବେ ପାସ୍ ହେବ। ତେଣୁ ୟାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା, ଏ ତାର କରନ୍ତୁ, ଏ ତାର ମତାମତକୁ ତାଙ୍କର ଯାହା ଚାହୁଁଛନ୍ତି ତାକୁ କରିବା ପାଇଁ ଏମାନେ ମତାମତ ରଖିବା କଥା। କିନ୍ତୁ ଏ ସୁଯୋଗର ବ୍ୟବହାର ନ କରି ଏମାନେ କ'ଣ କରୁଛନ୍ତି ନା ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କୁ ବି ମାର୍କେଟିଂ କରୁଛନ୍ତି, ଲିଙ୍ଗରାଜଙ୍କୁ ମାର୍କେଟିଂ କରିବେ। କିନ୍ତୁ ଲୋକ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଲୋକମାନଙ୍କ ଭିତରେ ଯୋଉ ସବୁ ଅଛି, ଆରେ ହିନ୍ଦୁତ୍ୱ ଫିନ୍ଦୁତ୍ୱ, ଆରେ ଶୁଣ, କ'ଣ ନେଇଯାଉ, କ'ଣ ହିନ୍ଦୁତ୍ୱ ଏଜେଣ୍ଡା କ'ଣ?
ଯୋଉ କଥା ହିନ୍ଦୁତ୍ୱ ଏଜେଣ୍ଡା କଥା କହୁଛନ୍ତି କି ଆପଣ ବିଜେଡି ନେଇଗଲା ବୋଲି ବିଜେପି ଠାରୁ ବିଜେପି ଏମିତି କରିଛି।
ଏମାନେ ପରା ମନ୍ଦିରର ରଥଯାତ୍ରାକୁ ବନ୍ଦ କରିଦେଇଥିଲେ। ସୁପ୍ରିମକୋର୍ଟର ଯାଇକରି ମାନେ ଅମିତ ଶାହ ଚାହିଁବାରୁ ପୁଣି ରଥଯାତ୍ରା ହେଲା। ଏମାନେ ଲେଖିକି ଦେଇଥିଲେ ରଥଯାତ୍ରା ଏଇ କୋଭିଡ ପିରିୟଡ଼ରେ କରିବା ସମ୍ଭବ ଆମ ପାଖରେ ନୁହଁ ବୋଲି, କରିଥିଲେ ନା ନାହିଁ? ତେଣୁ ସେଗୁଡ଼ାକ ଛାଡ଼, ସେଗୁଡ଼ାକ ଆମେ ମୋଟେ ଉଠାଇବା ପାଇଁ ଚାହୁଁନୁ। କଥା ହେଉଛି, ଶୁଣନ୍ତୁ, କଥା ହେଉଛି ଯେ ଆଇନଟା ଅଛି, ଆଇନଟା ଏବେ ବି ଏକ୍ଜିଷ୍ଟିଂ। ଆମେ ଚାହୁଁଛୁ ଆଇନର ସଂଶୋଧନ ହଉ ଏବଂ ସରକାର ମଧ୍ୟ ରାଜ୍ୟସଭା ଲୋକସଭାରେ ଏଇଟା ପାସ୍ କରିସାରିଛନ୍ତି। ରାଜ୍ୟସଭାରେ ଅଟକିଥିଲା। ରାଜ୍ୟସଭାରେ ସେତେବେଳେ ଆମର ସଂଖ୍ୟାଗରିଷ୍ଠତା ନଥିଲା, ତେଣୁ ଆମେ ତାକୁ ପୁସ୍ କରିପାରିଲୁନି। ବର୍ତ୍ତମାନ ସଂଖ୍ୟାଗରିଷ୍ଠତା କନସଲ୍ଟ ତାଙ୍କର ସହିତ ହେବ, କିନ୍ତୁ କୌଣସି କନସଲ୍ଟ ନ କରି ସେ କରିଛନ୍ତି। ଆଉ ସବୁଠୁ ସ୍ମରଣ କରିଦେଉଛି, ଯେଉଁଥିପାଇଁ ଆଜି ଆପଣ କରୁଛନ୍ତି, କାହା ଉପରେ କରୁଛନ୍ତି? ଆପଣ କେନ୍ଦ୍ରୀୟ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କରୁଛନ୍ତି ତ? କେନ୍ଦ୍ରୀୟ ମନ୍ତ୍ରୀଙ୍କ ମନ୍ତବ୍ୟର ବୋଧେ ଗୋଟେ ଲାଇନ୍ ଭୁଲି ଯାଇଛନ୍ତି ବନ୍ଧୁ। ଗୋଟେ ସେ ଲାଇନ୍ଟି ହେଉଛି, ବର୍ତ୍ତମାନ ଏକ ଉଚ୍ଚସ୍ତରୀୟ ଦଳ ତଦନ୍ତ ପାଇଁ ଆସୁଛି, ଶୁକସାରୀ ମନ୍ଦିର ଭାଙ୍ଗିଛି, କ'ଣ ହେଇଛି, କ'ଣ କ'ଣ ମନ୍ଦିର ଭଙ୍ଗା ହେଇଛି, ଆସୁଛି ବର୍ତ୍ତମାନ, ହେଲା, ଅପେକ୍ଷା କରନ୍ତୁ।
ଯିବି ସୁଧ ରାଉତରାୟ।
ଆଜ୍ଞା,
ହଁ
18/1ରୁ ନୋଟିଫିକେସନଟି ହେଲା ପ୍ରସ୍ତାବଟି, ଯେ ଯେଉଁ ପ୍ରସ୍ତାବଟି ହେଲା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଏ ବିବାଦ ହେଉଛି, ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ହଉ ଯାହା ହଉ ହେଉଛି।
ହଁ
ତେଣୁ ସେ ଯେଉଁ ପ୍ରସ୍ତାବଟି କୌଣସି ବିଜ୍ଞାପିତ ହେଲାଣି କି? ସମସ୍ତେ ଜାଣିବା ପାଇଁ ପ୍ରସ୍ତାବଟି ଏୟା ଖବରକାଗଜରେ ଏପର୍ଯ୍ୟନ୍ତ ଆସିଲାନି। ଯିଏ ଯାହାକୁ ଯାହା ବୁଝିଲା, ସେ କିଏ ବିରୋଧ କଲା, କିଏ ସପୋର୍ଟ କଲା, ତେଣୁ ସେଥିରେ ଚାଲିଛି। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଏଇଟାକୁ ଖବରକାଗଜରେ ବିଜ୍ଞାପନ ହେଲାନି
ଏଇଟା ସବୁଠୁ ଭଲ ପ୍ରସ୍ତାବ, ମୁଁ ସମର୍ଥନ କରୁଛି, ବାହାର କରିବା ଦରକାର।
ହଁ
ହଁ।
ଯେ ଏଇ ପ୍ରସ୍ତାବ କେନ୍ଦ୍ର ସରକାର ଦେଇଛନ୍ତି, ନା ଯେଉଁ ଏକାମ୍ର ବିକାଶ ପାଇଁ ଯେଉଁ ପ୍ଲାନ୍ ହେଇଛି ସେଇଟା ବି ଖବରକାଗଜରେ ଆସିଲାନି।
ଓକେ
ଯେଉଁ ସାଇଲେଣ୍ଟ ଫିଚର ବି ତାର ଆସିପାରିଥାନ୍ତା, ତାହେଲେ ଏତେ ବିଭ୍ରାନ୍ତି ହୁଅନ୍ତାନି।
ହଁ ହଁ
ଏକାମ୍ର ଡେଭଲପମେଣ୍ଟ, ପେରିଫେରି ଡେଭଲପମେଣ୍ଟର ପ୍ଲାନ୍ ଏଇଆ ସରକାରଙ୍କର। ମୂଳ ମୂଳ କଥା ଖବରକାଗଜରେ ବିଜ୍ଞାପନ ଦିଆଯାଇପାରିବ, ଫାଲତୁ କଥା ବିଜ୍ଞାପନରେ ଦିଆଯାଉଛି। କେନ୍ଦ୍ର ସରକାର ଏଇଆ ପ୍ରସ୍ତାବ ଦେଇଛନ୍ତି, ସେଇଟା ବିଜ୍ଞାପନ ଦିଆଯାଇପାରିବ। ଆଉ ଅବଜେକ୍ସନ, ସଜେସନ ଇନଭାଇଟ୍ ଇଣ୍ଟରନେଟରେ କଲେ କ'ଣ ହେବ?
ବିଜ୍ଞାପନ ଜରିଆରେ ମଧ୍ୟ ହେଇପାରିଥାନ୍ତା।
ବିଜ୍ଞାପନ ଜରିଆରେ କାହିଁକି ହେବନି? ତାହେଲେ ଏତେ ବିଭ୍ରାନ୍ତି ହେବନି।
ଓକେ, ଶିବ ସାହୁ।
ଦେଖନ୍ତୁ, ଫାଷ୍ଟ କଥା ହେଲା ଯେଉଁଟା ବିଜେପିର ପୂର୍ଣ୍ଣ ସାର୍ କହୁଛନ୍ତି ଆମର ଯେ ସବୁ ଠିକ୍ ଅଛି ତାଙ୍କର ଓଭରଅଲ୍, ଯଦି ମୁଁ କହିବି ଯାହା ସାର୍ କହିଲେ ଯେ ସବୁ ଠିକ୍ ଅଛି, ଯଦି ସବୁ ଠିକ୍ ଅଛି ତାହେଲେ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ଏମ୍ପି ମାନେ ଓଡ଼ିଶାରେ ଯିଏ ଅଛନ୍ତି, ସିଏ କଲଚର ମିନିଷ୍ଟର ପାଖକୁ ଯାଇଥିଲେ ଆଉ କ'ଣ କହିଲେ, ଆଉ କ'ଣ ପାଇଁ ନୋଟିସ୍ ୱିଡ୍ର ହେଲା? ଯୋଉ ଡ୍ରାଫ୍ଟଟା ଇସ୍ୟୁ ହେଇଥିଲା ଏଟା ୱିଡ୍ର କାହିଁକି ହେଲା?
ହଁ, ଯଦି ଠିକ୍ ଅଛି।
ଆପଣ ବର୍ତ୍ତମାନ ୱିଡ୍ର ଏଇଥିପାଇଁ କଲେ, ଆପଣଙ୍କୁ ଲାଗିଲା କୋଉଠି ଆପଣଙ୍କୁ ପଲିଟିକାଲ ଡ୍ୟାମେଜ ହେଉଛି, ସେଥିପାଇଁ ଆପଣ ୱିଡ୍ର କଲେ।
ହଁ ହଁ
ଯେମିତି ସାର୍ କହିଲେ, ଆପଣ ତ ଯେମିତି ସାର୍ କହିଲେ ଲ ତ ହେଇନି, it's just draft.
ହଁ
ଡ୍ରାଫ୍ଟ ତ ଆପଣ ଇସ୍ୟୁ କରିଥିଲେ, ଆପଣ କାହିଁ କନଫିଡେଣ୍ଟଲି ସେ ଡ୍ରାଫ୍ଟକୁ ରହିବାକୁ ଦେଲେ ନାହିଁ ପୁରୀ କେସ୍ରେ?
ହଁ, ଯଦି ଡ୍ରାଫ୍ଟ ଉପରେ ଲୋକ ମତାମତ ଲୋଡ଼ା ଯାଇଛି।
ଆଉ ଯଦି ସେ ଡ୍ରାଫ୍ଟଟା ଯଦି ଏତେ ଖରାପ ଯୋଉଥିପାଇଁ କି ଆପଣ ୱିଡ୍ର କଲେ, ତାହେଲେ ସେ ଡ୍ରାଫ୍ଟଟା ପୁଣି ଏକାମ୍ର କ୍ଷେତ୍ରରେ କାହିଁକି ଆପଣ ୱିଡ୍ର କରୁନାହାନ୍ତି?
ହଁ ହଁ
ତେଣୁ କୌଣସି ବି ଦେଖନ୍ତୁ, କୌଣସି ବି ବାଇଲ ହଉ ବା କୌଣସି ଏକ୍ସଟ୍ରା ରୁଲ୍ ହଉ, ଆମେଣ୍ଡମେଣ୍ଟ କରିବା ପାଇଁ ଆପଣ ଯେତେବେଳେ ପବ୍ଲିକ ଇସ୍ୟୁ କରୁଛନ୍ତି, ତାକୁ ଆପଣ ତରବରିଆ ଭାବରେ କରୁଛନ୍ତି, ମାଇଣ୍ଡ ଆପ୍ଲାଏ ନ କରି କରୁଛନ୍ତି ଏବଂ ବର୍ତ୍ତମାନ ତାକୁ କ୍ୱିକଲି ୱିଡ୍ର କରୁଛନ୍ତି, କାଳେ ଅଧିକ ପଲିଟିକାଲ ଡ୍ୟାମେଜ ହେବ।
ହଁ ହଁ
ତା ପାଇଁ ଆପଣ ନୂଆ ୱାର୍ଡ ଖୋଜି କହୁଛନ୍ତି। ଟେକ୍ନିକ କ'ଣ ଆଦେହରେ ଟେକ୍ନିକାଲ ଗ୍ଲିଚେସ୍ ଅଛି? କ'ଣ ଟେକ୍ନୋଲୋଜି ଆଦେହରେ ଇନଭଲ୍ଭ ଥିଲା ଟେକ୍ନିକାଲ ଗ୍ଲିଚେସ୍ ହେଲା? ଆପଣ ଟେକ୍ନିକାଲ ଗ୍ଲିଚେସ୍ ଏଇଆ ଯେ ଆପଣ ପ୍ରପରଲି ମାଇଣ୍ଡ ଆପ୍ଲାଏ କରିନାହାନ୍ତି। ଟେକ୍ନିକାଲ ଗ୍ଲିଚେସ୍ ହେଉଛି ଏଇଆ ଯେ ଆପଣଙ୍କର ତ ସାଂସଦମାନେ ନିଜେ ଯାଇକି ମନ୍ତ୍ରୀକୁ ଭେଟିଲେ ଏବଂ କହିଲେ ଯେ ବାଇଡ ୱିଡ୍ର କରନ୍ତୁ, କହିବାରୁ ୱିଡ୍ର ହେଲା।
ହଁ ହଁ,
ତାହେଲେ ଏଇ ଯୋଉ ରୋଜି ପିକ୍ଚର ଯୋଉ ଆପଣ ପେଣ୍ଟ କଲେ, ଏଇଟା କ'ଣ, ଆର ଅର୍ଥ କ'ଣ?
ନିଶ୍ଚିତ ପ୍ରଫେସର ମଲ୍ଲିକ। ହଁ, ଆପଣମାନେ ଯାଇକି ୱିଡ୍ର କରିଛନ୍ତି ଯାଇକି ନିଶ୍ଚୟ।
ଶୁଣନ୍ତୁ, ଦୁଃଖ ଲାଗୁଛି। ନାଇଁ, ଦୁଃଖ ସେଇଟା ପୁରା କହିଦେଲେ, ସେଇଟା ସେ କହିସାରିଛନ୍ତି।
ହଁ ହଁ, ନାଇଁ, ଆପଣମାନେ ମଧ୍ୟ ଯାଇଥିଲେ।
ଶୁଣନ୍ତୁ
ଯଦି ଆପଣ କହୁଛନ୍ତି ଆମେ କମେଣ୍ଟସ୍ ମାଗିଛୁ, ମତାମତ ଲୋଡ଼ିଛୁ, ତାହେଲେ ୱିଡ୍ର କଲେ କାହିଁକି?
ଶୁଣନ୍ତୁ
ୱିଡ୍ର କଲେ ଆପଣଙ୍କ ଦଳ କାହିଁକି ଯାଇଥିଲା?
ଶୁଣନ୍ତୁ, ଆମ ମନ୍ତ୍ରୀ ଆମ ଲୋକ ଦେଖିଲେ, ଶୁଣନ୍ତୁ, ଆମ ମନ୍ତ୍ରୀ ଆମ ଲୋକ ଦେଖିଲେ ଯିଏ ମାର୍କେଟିଂ ମାଷ୍ଟର ସେଠି ଯାଇ ସକାଳୁ ସକାଳୁ ପହଞ୍ଚିଲେଣି ଏବଂ ସାରା ଭାରତକୁ ଓଡ଼ିଶାକୁ ଜଣେଇବେ ଯେ ମୁଁ ସେମାନଙ୍କ ଜଗନ୍ନାଥ ପାଇଁ କାନ୍ଦୁଛି, ହେଲା।
ବିଜେଡି ଯାଇଥିଲା, ବିଜେଡିର ସାଂସଦମାନେ ଯାଇଥିଲେ। ହଁ, ଓକେ, ହଁ, ଓକେ।
ତେଣୁ ଏଇଟା
ତାହେଲେ ଆପଣ ଭାବିଲେ ନିୟମ ଆଗରେ ରାଜନୀତି
ସେଥିପାଇଁ
ଡେଫିନେଟଲି
ଅଧିକ।
ରାଜନୀତି ଅଧିକ,
ଆପଣ
ରାଜନୀତିରେ ପୁରା ମାଷ୍ଟର, ରାଜନୀତି ପୁରା
ସେଥିପାଇଁ ରାଜନୀତି ଆରମ୍ଭ କଲେ। ସେଥିପାଇଁ
ନାଇଁ,
ମାଷ୍ଟର,
ଭାରତୀୟ ଜନତା ପାର୍ଟି ରାଜନୀତି ଆରମ୍ଭ କଲା,
ଆପଣ ବି ରାଜନୀତି କଲେ।
ଆପଣ
ନାଇଁ, ଆପଣ ବି ରାଜନୀତି କଲେ।
ରାଜନୀତି ଆରମ୍ଭ କଲା
ରାଜନୀତି ମାଷ୍ଟର,
ନାଇଁ, ଆପଣ ବି ରାଜନୀତି କଲେ।
ଭାରତୀୟ ଜନତା ପାର୍ଟି, ସେଥିପାଇଁ ରାଜନୀତି ଆରମ୍ଭ କଲା।
ରାଜନୀତି ମାଷ୍ଟର, ରାଜନୀତି ମାଷ୍ଟରଙ୍କ ହାତକୁ ଯେତେବେଳେ ଚାଲିଗଲା ମାର୍କେଟିଂଟା, ଆମେ ଦେଖିଲୁ ଯେ ପ୍ରକୃତରେ ଇଏ ଲୋକଙ୍କୁ ଯାହା ବୁଝେଇବ, ଓଡ଼ିଶା ଲୋକଙ୍କୁ ଯାହା ବୁଝେଇବ, ଓଡ଼ିଶା ଲୋକଙ୍କୁ ଯାହା ବୁଝେଇବ ସେ ବୁଝିବେ ସେଇଆ।
ହଁ ହଁ, ମାନେ ଆପଣଙ୍କ ପାଇଁ ବି ରାଜନୀତି ଗୁରୁତ୍ୱ ନିୟମ ପଛରେ। ନାଇଁ ନାଇଁ
ସମସ୍ତେ ଭାବିଛନ୍ତି ନବୀନ ବାବୁ ଯାହା
ନାଇଁ, ଭୁଲ
ନାଇଁ ନାଇଁ ନାଇଁ, ଆପଣ
ବୁଝେଇବେ ସେଇଆ ଭଲ।
କହୁଛନ୍ତି ଆପଣ। ଓଡ଼ିଶା ଲୋକଙ୍କୁ ଯାହା ବୁଝେଇବେ ସେୟା ବୁଝିବେନି।
ବି, ଆପଣ ଯଦିଓ କେନ୍ଦ୍ର ସରକାରରେ ଅଛନ୍ତି।
ଆପଣ କୋଉଠି କୋଉଠି ଭୁଲ କରୁଛନ୍ତି ବୋଲି ଆପଣ
ଓଡ଼ିଶା ଲୋକ ଭୁଲ
ହଁ
ଓଡ଼ିଶା ଲୋକଙ୍କୁ ଆପଣ କେମିତି ଭାବୁଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଯିଏ ଯାହା ବୁଝେଇଦେବ ଓଡ଼ିଶା ଲୋକ ସେୟା ବୁଝିବେ ବୋଲି?
ମୋଟେ ଭୁଲ ନୁହଁ, ମୋଟେ ଭୁଲ ନୁହଁ। ଓଡ଼ିଶା ବିଜେପି ସରକାର ବୁଝୁଛନ୍ତି ପରା, ନହେଲେ ନାହିଁ କି ଏତେ ଦିନ, ନହେଲେ 20 ବର୍ଷ ହେଲାଣି କେମିତି ରଖିଥାନ୍ତେ?
No, not at all. ଏଇଟା ଗୋଟେ ସାକ୍ରିଲେଜିୟସ୍, ଏଇଟା ଗୋଟେ ସାକ୍ରିଲେଜିୟସ୍ କଥା। It is blasphemy.
ଆରେ 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଗୋଟେ ଲୋକକୁ ସେ ପ୍ରଧାନ ମୁଖ୍ୟମନ୍ତ୍ରୀ କରୁନଥାନ୍ତେ।
ଆପଣ ଓଡ଼ିଶା ଜାତିକୁ ଅପମାନିତ କରି, ଓଡ଼ିଶା ଜାତିକୁ ଅପମାନିତ କରି କଥା ଆପଣ କହୁଛନ୍ତି ଯେ ଓଡ଼ିଶା ଜାତିକୁ ଯାହା ବୁଝେଇଦେବେ ସେୟା ବୁଝିବେ।
ଓଡ଼ିଶା ଲୋକ ଯଦି ବୁଝୁଥାନ୍ତେ, ଓଡ଼ିଶା ଲୋକ ଯଦି ବୁଝୁଥାନ୍ତେ, ଓଡ଼ିଶା ଲୋକ ଯଦି ବୁଝୁଥାନ୍ତେ, 20 ବର୍ଷ ଧରି ଗୋଟେ ଲୋକକୁ ମୁଖ୍ୟମନ୍ତ୍ରୀ କରିନଥାନ୍ତେ।
କି କଥା? ଆପଣ ବୁଝଉନାହାନ୍ତି ଓଡ଼ିଶା ଜାତିକୁ। ଆପଣ ଓଡ଼ିଶା ଜାତିକୁ ବୁଝାନ୍ତୁ, ଆପଣ ଓଡ଼ିଶା ଜାତିକି ବୁଝାନ୍ତୁ।
ଓଡ଼ିଶା ଲୋକ ବୁଝୁଥିଲେ 20 ବର୍ଷ ଧରି ଗୋଟିଏ ଲୋକକୁ ମୁଖ୍ୟମନ୍ତ୍ରୀ କରୁନଥାନ୍ତେ।
କିନ୍ତୁ ଆପଣ କାହିଁକି ତାହେଲେ ମନ୍ତ୍ରୀ ହେବାକୁ ଗଲେ? ଆପଣ ଯଦି କହୁଛନ୍ତି ବିଜୁ ଜନତା ଦଳ ରାଜନୀତି କଲା, ତାହେଲେ ଭାରତୀୟ ଜନତା ପାର୍ଟି ରାଜନୀତି କରିବାକୁ କାହିଁକି ଆଗଭରା ହେଲା?
ଓଡ଼ିଶା ଲୋକ ବୁଝୁଥିଲେ, ଓଡ଼ିଶା ଲୋକ ବୁଝୁଥିଲେ 20 ବର୍ଷ ଧରି ଜଣକୁ ମୁଖ୍ୟମନ୍ତ୍ରୀ କରିନଥାନ୍ତେ। 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ କରିନଥାନ୍ତେ।
ରାଜନୀତି ଏଥିରେ କିଛି ନାହିଁ।
ତାଙ୍କ ବାପାଙ୍କୁ ପରା ହେଇଛି, ଚାରିଟା ଜାଗାରେ ଛିଡ଼ା ହେଇଥିଲେ, ଗୋଇଠା ମାରି ଫିଙ୍ଗି ଦେଇଥିଲେ।
ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଏଇ ଯୋଉ ଅପମାନଜନକ କଥା ସାର୍ କହୁଛନ୍ତି, ସେଇ ଅପମାନଜନକ କଥା କହିବା ବନ୍ଦ କରନ୍ତୁ, ଫାଷ୍ଟ କଥା।
ତାଙ୍କ ବାପାଙ୍କୁ ବିଜୁ ପଟ୍ଟନାୟକକୁ ଚାରି ଚାରି ଥର ଛିଡ଼ା ହେଲେ ତାଙ୍କୁ ଗୋଇଠା ମାରି ଫେଲି ଦେଇଥିଲେ। ସେ କର ମୋଟେ ନୁହଁ, 4 ବର୍ଷ ଶୁଣନ୍ତୁ, ଚାରି ଚାରିଟା ଜାଗାରେ ହାରିଥିଲେ ସେ।
ସେକେଣ୍ଡ କଥା ହେଲା ଯେ
20 ବର୍ଷ ମୁଖ୍ୟମନ୍ତ୍ରୀ କରିବାର ଦର୍ଶେଇ ଦଉଛି ଯେ ଓଡ଼ିଶା ଲୋକ ମାଇଣ୍ଡ ଆପ୍ଲାଏ କରି
ଆପଣଙ୍କର ମନ୍ତ୍ରୀ, ଦି ଦି ଜଣ ମନ୍ତ୍ରୀ, ସାଂସଦ ମାନେ ଯାଇକି ତରବରିଆ ଭାବରେ
ଟିକେ ଟିକେ, ହଁ
ସରକାରକୁ ରଖିନାହାନ୍ତି।
ଯାଇକି ଭେଟିଲେ।
ମୋଟେ ନୁହଁ,
ହଁ
କାହିଁକି ତରବରିଆରେ ଭେଟିଲେ?
ଏଇଟା ଏକଦମ ଭୁଲ, ଏକଦମ ଭୁଲ।
ଯଦି ଆପଣଙ୍କର ହିସାବରେ ଡ୍ରାଫ୍ଟ ବାଇଲ ଠିକ ଅଛି, ଆପଣଙ୍କ ହିସାବରେ ଏଯାଏ ଲ ହେଇନାହିଁ, ଆପଣଙ୍କ ହିସାବରେ ପାର୍ଲାମେଣ୍ଟକୁ ଯାଇ ଆଉଥରେ ପାସ୍ ହବ,
Please, please apply your mind. ସେ ଆଇନ ଅଛି, ଆଇନ ଅଛି ରହିବ, ଆଇନ ଅଛି ରହିବ,
ହଁ
ଆପଣଙ୍କ ହିସାବରେ ଏକ୍ଜିଷ୍ଟିଂ ମନୁମେଣ୍ଟରେ ଅଛି ଯେ 100 ମିଟର୍ସ ଭିତରେ ରିପେୟାରିଂ କାମ ହେଇପାରିବ, ଏତେ କଥା ଯଦି ଆପଣ ସବୁ ଜାଣିଛନ୍ତି, ତାହେଲେ ଆପଣ କାହିଁକି ୱିଡ୍ର କରିବା ପାଇଁ ଯାଇକି ରିକ୍ୱେଷ୍ଟ କଲେ?
ଆଇନ ଅଛି ରହିବ, ଆଇନ ଅଛି ରହିବ, ଆଇନ ଅଛି ରହିବ। ଶୁଣନ୍ତୁ, ଆଇନ ଅଛି, ଆଇନ ରହିବ, ଆଇନକୁ ପରିବର୍ତ୍ତନ କର।
ହଁ,
ଆଉ ଆପଣ ଏବେ କହୁଛନ୍ତି ବିଜେଡି ମାର୍କେଟିଂ କରିବ ବୋଲି।
ମାର୍କେଟିଂ ମାଷ୍ଟରଙ୍କ ଯୋଗୁ, ମାର୍କେଟିଂ ମାଷ୍ଟରଙ୍କ ଯୋଗୁ ୟାକୁ ୱିଥଡ୍ର
ଠିକ ଅଛି, ଆପଣ ହିଁ ମାର୍କେଟିଂ କରୁଛନ୍ତି।
ତା ତା
ଯଦି ଆପଣ
କରାଗଲା, ମାର୍କେଟିଂ ମାଷ୍ଟରଙ୍କ ଯୋଗୁ
ତା ତା ତ ନାଇଁ,
ଯୋଉ ଆଲିଗେସନ ଆପଣ ଲଗାଉଛନ୍ତି ବିଜେଡି
ୟାକୁ ୱିଥଡ୍ର କରାଗଲା ମାର୍କେଟିଂ ମାଷ୍ଟରଙ୍କ
ହଁ
ଏଗେନଷ୍ଟରେ ଯେ ବିଜେଡି ମାର୍କେଟିଂ କଲା ବୋଲି, ଠିକ ଅଛି, ଆପଣ ଯଦି
ଯୋଗୁ। ଏଇଟା ମାର୍କେଟିଂ ମାଷ୍ଟରଙ୍କ ଯୋଗୁ
ତା
କହୁଛନ୍ତି
କରାଯାଇଛି।
ତ ଟିକେ ଟିକେ ପ୍ରଫେସର ମଲ୍ଲିକ,
ଠିକ ଅଛି, ମାର୍କେଟିଂ ବିଜେଡି
ହଁ,
ତା ଅର୍ଥ ଯଦି ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ବିଜେଡି ମାର୍କେଟିଂ କରିବ, ଯଦି ପୁରୀ ମନ୍ଦିର କ୍ଷେତ୍ର,
ଯଦି ମାର୍କେଟିଂ ମାଷ୍ଟର ତାହେଲେ ଭଲ କଥା ହେଲା।
ମାର୍କେଟିଂ ନାହିଁ।
ନାଇଁ, ଆପଣ ଯୋଉ ୱାର୍ଡଟା ୟୁଜ କଲେ, ପୁରୀ ମନ୍ଦିର କ୍ଷେତ୍ରରେ ବିଜେଡି ମାର୍କେଟିଂ କଲା ବୋଲି ଆମମାନେ ଗଲୁ ଏବଂ ପ୍ରତ୍ୟାହାର କରିନେଲୁ,
ସେଥିପାଇଁ ଇଏ କମ୍ପିଟିଟିଭ ମାର୍କେଟିଂ
ବେଶ,
ଯଦି ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ବିଜେଡି ମାର୍କେଟିଂ କରିବ, ତାହେଲେ ଆପଣ ସାଂସଦ ମାନେ ଯିବେ ଲିଙ୍ଗରାଜ
ଷ୍ଟାର୍ଟ କଲେ
ବର୍ତ୍ତମାନ ହଜାରେ
ମନ୍ଦିର କ୍ଷେତ୍ରରେ ପ୍ରଚାର
ଏବଂ ଲିଙ୍ଗରାଜରେ ୱିଡ୍ର
ବର୍ଷ ତଳର ମନ୍ଦିରକୁ
କରିବୁ।
ହବ, ୱିଡ୍ର ହବ,
ଭାଙ୍ଗିଛନ୍ତି, ହଜାରେ ବର୍ଷ ତଳର ମନ୍ଦିରକୁ ଭାଙ୍ଗିଛନ୍ତି,
ତାହେଲେ ନାଇଁ,
ୱିଡ୍ର ହବ।
ତାର ଜବାବ ଦେବାକୁ ପଡିବ।
ନିୟମ ସବୁଆଡେ ସମାନ।
ହଜାର ବର୍ଷ, ଶୁଣନ୍ତୁ, ହଜାରେ ବର୍ଷ ତଳର ମନ୍ଦିର ଭାଙ୍ଗିବା ପାଇଁ କୌଣସି ସରକାର ଆଲାଉ କରିପାରିବ ନାହିଁ।
ନାଇଁ, ନିୟମ ସମାନ ସବୁଆଡେ। ନାଇଁ ନାଇଁ, ପୁରୀ ମନ୍ଦିର ପାଇଁ ଗୋଟେ ନିୟମ, ଲିଙ୍ଗରାଜ ମନ୍ଦିର ପାଇଁ ଆଉ ଗୋଟେ ନିୟମ।
କୌଣସି ସେଠି ହଜାର ବର୍ଷ ତଳର ମନ୍ଦିର ଭାଙ୍ଗିଛି କି?
ହଜାରେ ହଜାରେ ମୁଁ ଆପଣଙ୍କୁ କହୁଛି,
ହଜାରେ ବର୍ଷ ତଳର ମନ୍ଦିର ଭାଙ୍ଗିଛି କି? ଏଠି ହଜାରେ ବର୍ଷ ତଳର ମନ୍ଦିର ବୁଲଡୋଜର ପାଇଁ ଭାଙ୍ଗି ଦେଇଛନ୍ତି।
ପୁରୀରେ
ବର୍ତ୍ତମାନ
ମନ୍ଦିର ପାଇଁ ଗୋଟେ ନିୟମ,
ତରବରିଆ ଭାବରେ
ହଜାରେ ବର୍ଷ ତଳର ମନ୍ଦିର ଭାଙ୍ଗିଛି,
ଭାଙ୍ଗିବା ପାଇଁ ଆଉ ଗୋଟେ ନିୟମ।
ପୁରୀରେ କୌଣସି ମନ୍ଦିର ଭଙ୍ଗା ଯାଇନି,
ନିୟମ ସବୁ ସମାନ।
ହଜାରେ ବର୍ଷ ତଳର ମନ୍ଦିର ଭାଙ୍ଗିଛି,
କୌଣସି ମନ୍ଦିର ଭଙ୍ଗା ଯାଇନି, କୌଣସି ମନ୍ଦିର ଭଙ୍ଗା
ନାଇଁ,
ଶୁକସାରୀ ମନ୍ଦିରକୁ ଭାଙ୍ଗି ଦିଆଯାଇଛି,
ଯାଇନି, କୌଣସି ମନ୍ଦିର
ନିୟମ ତ ସବୁଆଡେ ସମାନ
ଶୁକସାରୀ
ଭଙ୍ଗା ଯାଇନି,
ନା।
ମନ୍ଦିରକୁ ଭାଙ୍ଗି ଦିଆଯାଇଛି।
ଟିକେ ଟିକେ ସାର୍,
100
କୌଣସି ମନ୍ଦିର ଭଙ୍ଗା ଯାଇନି, କୌଣସି
This government will be answerable. This government will be
ସାର୍ ଟିକେ
ମନ୍ଦିର ଭଙ୍ଗା ଯାଇନି। ଆପଣ ଯାଇ
ଟିକେ ଟିକେ
answerable to people of
case କରନ୍ତୁ,
ଟିକେ ଟିକେ
Odisha.
ଟିକେ କହୁ,
କୌଣସି
ଟିକେ ଟିକେ।
This
ମନ୍ଦିର ଭଙ୍ଗା ଯାଇନି।
ଟିକେ କହୁ।
government will be answerable to
ଓକେ, ମୁଁ ଯିବି ଆଉ ଥରେ। ମସ୍ତ ଅଛନ୍ତି ଦେବୋତ୍ତର ଆଇନଜୀବୀ ରବୀନ୍ଦ୍ର ରାଉତରାୟ। ବାସ୍ତବରେ ଯେଉଁ କଥା କୁହାଯାଉଛି, ଯଦି ପୁରୀ ପାଇଁ ୱିଡ୍ର କରାଯାଇ ପାରିଲା, ଲିଙ୍ଗରାଜ ମନ୍ଦିର ପାଇଁ କାହିଁକି ନୁହେଁ? ଏବଂ ଯେଉଁ କଥା କୁହାଯାଉଛି ବା ଯେଉଁ କଥା କହୁଥିଲେ ପ୍ରଫେସର ମଲ୍ଲିକ କି ସେମାନେ ବିଜେଡି ଏମିତି ମାର୍କେଟିଂ କଲା, ଏମାନେ ବାଧ୍ୟ ହେଲେ ଯାଇକି ତାକୁ ପ୍ରତ୍ୟାହାର କରିବା ପାଇଁ। ତେଣୁ ଆଉ ଗୋଟେ ଆଶଙ୍କା ଆସୁଛି, ଯଦି ବିଜେଡି ଯାଇକି ଲିଙ୍ଗରାଜ ମନ୍ଦିର ପାଇଁ ମାର୍କେଟିଂ କରିବ, ତାହେଲେ ପୁଣି ଏମାନେ ଯିବେ ବୋଧେ ବିଜେପି ଯାଇକି ସେଠି ପ୍ରତ୍ୟାହାର କରିବେ। ତାର ତ ଏଇ ଯେଉଁ ନୋଟିସର ମୂଲ୍ୟ କ'ଣ ରହିଲା?
ବିଡ଼ମ୍ବନା ହେଉଛି,
ହଁ
ଯେତେବେଳେ ମନ୍ଦିର ଯିଏ ତିଆରି କଲେ, କେଶରୀ ଡାଇନାଷ୍ଟି ହଉ କି ଗଙ୍ଗ ଡାଇନାଷ୍ଟି, ସେଠି କଲେ, ମନ୍ଦିର ତିଆରି କଲେ, ସେତେବେଳେ ସିଏ ତାଙ୍କର ଚୌକି ରଖିବା ପାଇଁ ଏଇଟା କରିନଥିଲେ।
ହଁ,
ତାଙ୍କ ଚୌକି ରଖିବା ପାଇଁ ମନ୍ଦିର ହେଇନଥିଲା, ସେ ପୁରୀ ମନ୍ଦିର ହଉ କି ଯେ ଆଜି ବିଡ଼ମ୍ବନା ହେଉଛି ଏହା ଯେ ମନ୍ଦିରକୁ ନେଇକି ଯଦି କିଛି କରାଯାଏ, ସେଟା ଗଣତାନ୍ତ୍ରିକ ଭୋଟ ପାଇଁକା ଲୋକଙ୍କୁ ଶୀଘ୍ର ଟଚ୍ କରୁଛି।
ଓକେ, ହଁ।
ତେଣୁ ତାର କିଏ କେତେ ଦୂର ସଦୁପଯୋଗ କରୁଛି କି ଦୁରୁପଯୋଗ କରୁଛି, ସେ ପ୍ରସଙ୍ଗକୁ ମୁଁ ଯିବି ନାହିଁ ସାର୍। ଯେଉଁ ଐତିହ୍ୟ ରାଜି ରହିଲା, କୀର୍ତ୍ତିରାଜି ରହିଲା, 300 ଇୟର୍ସ ବ୍ୟାକ୍ ଦି ଯେଉଁ ଅନୁଷ୍ଠାନ ଗୁଡ଼ିକ ପୁରୀ ମନ୍ଦିର ସାଥିରେ ଏବଂ ଲିଙ୍ଗରାଜ ମନ୍ଦିର ସାଥିରେ ଜଡ଼ିତ, ଯେଉଁ ମଠ ଗୁଡ଼ିକ 900 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ସମୟରେ 11 ପ୍ରାୟ ବୈଷ୍ଣବଜିମ୍ ଆଉ ଶୈବଜିମ୍ ବେଳେ ଯେଉଁ ଭୁବନେଶ୍ୱର ତିନୋଟି ଯାକ ମଠ, ସେଇଟା ହେଉଛି 900 ଖ୍ରୀଷ୍ଟାବ୍ଦର। ତାର ଯେଉଁ ଗଠନ ବି ସେଇ ତତ୍କାଳୀନ ସମୟର ଗଠନ, ସେଇଟା ପ୍ରୋଟେକ୍ଟେଡ୍ ଭିତରେ ରହିବା କଥା କି ନାହିଁ? ଆଉ ଗୋଟେ କଥା, ଯେଉଁ ଏକାମ୍ର ଡେଭଲପମେଣ୍ଟ ପ୍ଲାନ୍ ହେଇଛି, ସେଥିରେ କମିଶନର ଏଣ୍ଡାମେଣ୍ଟର କିଛି ଭୂମିକା ନାହିଁ।
ଓକେ, ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ଆସୁଛି ସେ।
ନାଇଁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଧୀନରେ ଆସୁଛି, କିନ୍ତୁ ମୁଁ ସେଇଥିପାଇଁ କହିଲି ଏଇଟା ଡେଡ୍ ଇନଷ୍ଟିଟ୍ୟୁସନ ନୁହଁ।
ଓକେ, ତେଣୁ ଏଇଟା ଐତିହ୍ୟ କୀର୍ତ୍ତିରାଜି ଯିବା ଭିତରେ ଯିବ ନାହିଁ ଏଇଟା?
ରନିଂ ଇନଷ୍ଟିଟ୍ୟୁସନ। ନାଇଁ, ଯିବ। ଐତିହ୍ୟ କୀର୍ତ୍ତିରାଜି ଭିତରେ ଗୋଟେ ହିଷ୍ଟୋରିକାଲ ଯୋଉଟା ଡେଡ୍ ଇନଷ୍ଟିଟ୍ୟୁସନ, ଆଉ ଗୋଟେ ରନିଂ ଯୋଉଠି ସେବା ପୂଜା ଅଛି, ଲୋକ ଆସିବେ ଯିବେ।
ମନୁମେଣ୍ଟ, ତାହେଲେ ପ୍ରଭୁ ଲିଙ୍ଗରାଜ ଆସିବେ ନାହିଁ ତା ଅର୍ଥ?
କରି କୋଉଥିରେ? ଆର୍କିଓଲୋଜିରେ ଆସିବେ, ଯୋଉ ଐତିହ୍ୟ କୀର୍ତ୍ତିରାଜି ଭିତରେ ଆସିବେ, କିନ୍ତୁ ଯୋଉଟା ଡେଡ୍ ଇନଷ୍ଟିଟ୍ୟୁସନ ଆଉ ଗୋଟେ ହେଉଛି ଲିଭିଂ ଇନଷ୍ଟିଟ୍ୟୁସନ।
କିନ୍ତୁ ଐତିହ୍ୟ କୀର୍ତ୍ତିରାଜିରେ ଆସିବେ ନାହିଁ। ହଁ ହଁ
ଲିଭିଂ ଇନଷ୍ଟିଟ୍ୟୁସନ ପାଇଁ ପରିବର୍ତ୍ତନ ଆବଶ୍ୟକ ହବ,
ହଁ
ଆବଶ୍ୟକ ହବ।
ହଁ, ସେଟା ଆଇନ ଅଧୀନରେ ଆସିବ ନାହିଁ ଯାହା ପରିବର୍ତ୍ତନ ହବ
ତେଣୁ ନା, ଆଇନ ଭିତରେ ବ୍ୟବସ୍ଥା ଅଛି, ଅଛି, ବିଶେଷ ସ୍ଥଳରେ ବୋଲି ୱାର୍ଡ ଅଛି।
ହେଇପାରିବ। ଓକେ, ତାହେଲେ ଯାହା ହେଉଛି ନୀତି ମୁତାବକ ହେଉଛି ତା ଅର୍ଥ ବିଧି ଅନୁଯାୟୀ।
ନାଇଁ ହବ, ଯୋଉ ବିଧି ହବରେ ତାକୁ ହୁ will approve that,
ହଁ, okay, ଯେମିତି ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ଗୋଟେ ବୁଝାମଣା ଗୋଟେ ଚୁକ୍ତିନାମା ହେଇଥିଲା ପ୍ରତ୍ନତତ୍ତ୍ୱ ବିଭାଗ ସହ, ଏଠାରେ ମଧ୍ୟ ଗୋଟେ ସେମିତି ଗୋଟେ ଚୁକ୍ତିନାମାର ଆବଶ୍ୟକତା ଥିଲା ତା ଅର୍ଥ।
ତାକୁ ଆପ୍ରୁଭ। ଶୁଣନ୍ତୁ ଆଜ୍ଞା, ଚୁକ୍ତିନାମା ହେଇଛି ତ
ଯାହା କୁହାଯାଉଛି ପୁରୀ ଶ୍ରୀମନ୍ଦିର ପାଇଁ ଚୁକ୍ତିନାମା ହେଇଛି।
ମନ୍ଦିର ପାଇଁ ଚୁକ୍ତି, ମନ୍ଦିର
ନାଇଁ, ପ୍ରତ୍ନତତ୍ତ୍ୱ ବିଭାଗର କ'ଣ କାର୍ଯ୍ୟ ରହିବ?
ପ୍ରତ୍ନତତ୍ତ୍ୱ ବିଭାଗ ସାଥିରେ ମନ୍ଦିର ତରଫରୁ ଚୁକ୍ତି ହେଇଛି।
ହଁ
ଯେତେବେଳେ ସେ ଟେକଅପ୍ କରିବେ ସେତେବେଳେ ଏଗ୍ରିମେଣ୍ଟ ହବ।
ହଁ
There is agreement, 1956ରେ ଏଗ୍ରିମେଣ୍ଟ ଅଛି ଲିଙ୍ଗରାଜ ମନ୍ଦିର, ଏ ଯୋଉ ମନ୍ଦିରର ଏଗ୍ରିମେଣ୍ଟରେ ସର୍ତ୍ତାବଳୀ ଅଛି, କ'ଣ କରିବ ସେ, ତାଙ୍କ କାମ କ'ଣ, ଏଙ୍କ କାମ କ'ଣ,
ହୁଁ ହଁ, ଓକେ, ହଁ, ତେଣୁ ସେଇ ସର୍ତ୍ତ ଅନୁଯାୟୀ।
ଏଙ୍କ କାମ କ'ଣ, ତାଙ୍କ କାମ କ'ଣ।
ହଁ
ସରକାର ଯେତେବେଳେ କରିବେ ସେଇ ଫ୍ରେମୱାର୍କ ଭିତରେ କରିବେ ନା ବାହାରେ କରିବେ?
ହଁ,
ଯୋଉ ମୂଳ ଫ୍ରେମୱାର୍କ ଇଏ ପାରେ ବୋଲି କେମିତି କହିବା?
ନିଶ୍ଚୟ, ତେଣୁ ସେଇ ଫ୍ରେମୱାର୍କ ଭିତରେ ହିଁ ହେଇଥାଇପାରେ, ହେଇଥିବ।
କିଛି ସାର୍ବଜନୀନ ହଉନି ନା ଏକାମ୍ର ପ୍ଲାନ୍ ସାର୍ବଜନୀନ ହେଇଛି ନା କେନ୍ଦ୍ର ସରକାରଙ୍କର ଯୋଉ ପ୍ରପୋଜାଲ କଲଚର ବିଭାଗର ସେ ସାର୍ବଜନୀନ ହେଇଛି।
ଓକେ, ହଁ, ଓକେ,
ଉଭୟ
ହଁ,
ଏଠି ମଠ ମନ୍ଦିର ନାଁରେ, ମନ୍ଦିର ନାଁରେ ଉଭୟ ରାଜନୀତି କରୁଛନ୍ତି। ନହେଲେ କ୍ଲିଅର କରନ୍ତେ ସବୁ।
ଓକେ,
ଆବଶ୍ୟକତା ଅଛି।
ହଁ
ସେତେବେଳେ ଜନସଂଖ୍ୟା କମ୍ ଥିଲା, ଭକ୍ତ କମ୍ ଆସୁଥିଲେ। ଯୋଉ ମନ୍ଦିରରେ ଯୋଉ ରାସ୍ତା ଚଉଡ଼ା ହେଲା, ଯୋଉ କଞ୍ଜଷ୍ଟେଡ ହେଲା, ଗାଡ଼ି ଯାଉନଥିଲା ଘଣ୍ଟା ଘଣ୍ଟା ଧରି, ତାର ଆବଶ୍ୟକତା ନଥିଲା କି?
ହଁ,
ତାର ଆବଶ୍ୟକତା ଥିଲା। ଲୋକ କାହିଁକି ଗ୍ରହଣ କରୁଛନ୍ତି? ତାର ଆବଶ୍ୟକତା ଥିଲା। କିନ୍ତୁ ଯେତିକି ଗରମଟା ଚଳିବ, ସବୁ ଭାଙ୍ଗିଦେବା ବିକାଶ ନାଁରେ ହବନି।
ସାହୁ।
ନାଇଁ, ଦେଖନ୍ତୁ, ଆମକୁ ଯେମିତି ସାର୍ କହିଲେ, ମୁଁ 100% ଏ ବିଷୟରେ ସିଓର ଯେ ଯାହା ବି ଆମେ ରିନୋଭେସନ୍ ବା ଯାହା ରିକନଷ୍ଟ୍ରକ୍ସନ୍ ବା ଯାହା ଡେମୋଲିସନ୍, ଯାହା ଆକ୍ଟିଭିଟିଜ୍ ହେଉଛି, ଯେହେତୁ ଏ ମନୁମେଣ୍ଟ ସବୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ଆଟାଚ୍ ହେଇକି ଅଛି ବା ତାର ଆଡମିନିଷ୍ଟ୍ରେଟିଭ ଜୁରିଡିକ୍ସନରେ ଆସୁଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସହିତ ଡ୍ୟୁ କନସଲଟେସନ୍ ହେଇଛି, 100% ଡ୍ୟୁ କନସଲଟେସନ୍ ହେଇଛି।
ଓକେ,
ନହେଲେ ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆସି ଅବଜେକ୍ସନ ରେଜ୍ କରିବ, ଅବଜେକ୍ସନ ରେଜ୍ କରିବ।
କାମ ଅଟକାଇଥାନ୍ତା। ହଁ ହଁ,
ବର୍ତ୍ତମାନ ଏଏସ୍ଆଇ ଅବଜେକ୍ସନ ରେଜ୍ କରୁଛି ବୋଲି ଆମେ କହୁନାହୁଁ, ଏଏସ୍ଆଇ ଅବଜେକ୍ସନ ରେଜ୍ କରୁନି। ବର୍ତ୍ତମାନ ଏଇ ଯୋଉ ବାଇଲଟା ଇସ୍ୟୁ ହେଇଛି, ଯୋଉଟା ପୋଷ୍ଟ ଥିଙ୍କିଂ ଯୋଉଟା ଆମେ କହୁଛନ୍ତି, ସେ ଯୋଉ ବାଇଲଟା କ୍ରିଏଟ୍ ହେଇଛି, ଏ ବାଇଲର ଉଦ୍ଦେଶ୍ୟ ହେଉଛି ଯେ ଟୋଟାଲ କାମକୁ କେମିତି ଅବଷ୍ଟ୍ରକ୍ଟ କରିବା, ବନ୍ଦ କରିଦେବା।
ସେ ହିଁ ଅବଜେକ୍ସନ କରୁଛି। ହଁ ହଁ,
ସେଥିପାଇଁ ଆମର ଅବଜେକ୍ସନଟା କୋଉଠି? ଆମର ଅବଜେକ୍ସନ ହେଉଛି, ଆପଣ କୋଉଠି ଥିଲେ ତାହେଲେ ଯେତେବେଳେ ରିନୋଭେସନ କାମ ହଉଥିଲା? ରିନୋଭେସନ କାମ ତ ଗୋଟେ କଣ୍ଟିନ୍ୟୁଅସ୍ ୱାର୍କ, ସବୁବେଳେ ହଉଛି।
ହଁ,
ଡେମୋଲିସନ କାମ ବି continuous work. Archaeological Survey of India ଅଣ୍ଡରରେ ଯୋଉଠି ଯୋଉଠି ସବୁ କାମ ଅଛି, ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହଉଛି। ଏମିତି ନାହିଁ ଯେ ଆଜିକାଲି ହେଉଛି ବୋଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ତେଣୁ ବର୍ତ୍ତମାନ ଏଇ ଯୋଉ ଅବଜେକ୍ସନ ରେଜ୍ କରିଛି, ଏଇ ଡ୍ରାଫ୍ଟ ବାଇଲଟା କ'ଣ? ଏଇଟା ଗୋଟେ ଅବଜେକ୍ସନ। ଏ Draft bylaw itself is an objection.
ହଁ, ନିଶ୍ଚିତ ଭାବରେ। ଯଦି Archaeological Survey of India କହୁନି ତାହେଲେ ଓକେ, ହଁ, ସଂକ୍ଷେପ, ଯଦି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ କୌଣସି ପ୍ରଶ୍ନ ଉଠାଉ ନାହିଁ,
ଏ ଡ୍ରାଫ୍ଟ ବାଇଲର ଉଦ୍ଦେଶ୍ୟ ହେଉଛି ଆପଣ କିଛି କରନ୍ତୁନି।
ଟିକେ ଟିକେ ଶୁଣନ୍ତୁ, ଆମେ କନଫ୍ୟୁଜ କରୁଛୁ।
ହଁ, ନାଇଁ, ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୌଣସି ପ୍ରଶ୍ନ ଏପର୍ଯ୍ୟନ୍ତ ଉଠାଇ ନାହିଁ, ତେବେ ଏ ବାଇଲ କାହିଁକି ଆସିଲା ସାମ୍ନାକୁ ପୁଣି? ନା ଆର୍କିଓଲୋଜିକାଲ ସର୍ଭେ ସମ୍ପୂର୍ଣ୍ଣ ଶୋଇପଡ଼ିଛି ଏଠି?
କହିଦଉଛି ଶୁଣନ୍ତୁ, ପୁରା କହିଲି ଗୋଟେ ଭାଙ୍ଗିଛି ବୋଲି ଭଙ୍ଗା ହେଇଛି ମନ୍ଦିର କୋଉଟା?
ନାଇଁ, ଆର୍କିଓଲୋଜିକାଲ ସର୍ଭେ କାହିଁ ପ୍ରଶ୍ନ ଉଠାଉନି ଏଇ ବିକାଶ ଉପରେ?
ସେ ପୁରା ଲେଖିକିରି ଦବାରୁ ଏ କଥା ଆସିଲା, ଆଉ ଦେଲନି କ'ଣ? ଲେଖିକିରି ଦବାରୁ ପୁରା ଆସିଲା। ପୁଣି ଗୋଟେ ହାଇ ପାୱାର କମିଟି ଆସୁଛି ବର୍ତ୍ତମାନ, ବିଚାର କରୁ।
ଆର୍କିଓଲୋଜିକାଲ
ତାହେଲେ ଆପଣ ୱିଡ୍ର କାହିଁ କଲେ
ଶୁଣନ୍ତୁ
ସର୍ଭେ ଅଫ୍ ଇଣ୍ଡିଆ ସେତିକି କ୍ଷମତା ନାହିଁ ଅଟକେଇ ପାରିବ ବୋଲି?
ପୁଣି? ପୁଣି ଡ୍ରାଫ୍ଟ ବାଇଲ ୱିଡ୍ର କାହିଁ କଲେ ତାହେଲେ?
ଶୁଣନ୍ତୁ, ମୁଁ ପୁରା କହିଲି
ହଁ
ୱିଡ୍ର କାହିଁ କଲେ ତାହେଲେ?
ମାର୍କେଟିଂ ମାଷ୍ଟର ଯୋଉ କରିଛି ବୋଲି ବାରମ୍ବାର କହୁଛି ସାର୍, କାହିଁ କଲ, କାହିଁ କଲ, କାହିଁ କଲ?
ମାର୍କେଟିଂ ମାଷ୍ଟର ପାଇଁ ଆପଣ ଡ୍ରାଫ୍ଟ ବାଇଲ ୱିଡ୍ର କରିବେ?
ମୁଁ ସେଇଟା ବାରମ୍ବାର କହିବି, marketing master, marketing master, marketing ଶୁଣ,
ମାର୍କେଟିଂ ମାଷ୍ଟର ଆପଣ କହୁଛନ୍ତି ନା ଆଉ marketing master କଣ ସେଣ୍ଟ୍ରାଲ ବିଜେପି
ହଁ
ମାର୍କେଟିଂ ମାଷ୍ଟର ଶୁଣନ୍ତୁ, କଥାଟା ହଉଛି ଶୁଣନ୍ତୁ,
ଲିଡରସିପ ବୁଝୁଛି ଏ କଥା?
ହଁ, ନାଇଁ ନାଇଁ ନାଇଁ, ଆର୍କିଓଲୋଜିକାଲ ନାଇଁ, ଆର୍କିଓଲୋଜିକାଲ ସର୍ଭେ କାହିଁକି ସାମ୍ନାକୁ ଆଣିଲାନି?
ନାଇଁ ପ୍ଲିଜ ଟିକେ ଆପଣ ଗୋଟେ ଇଣ୍ଟେଲେକ୍ଚୁଆଲ ଜିନିଷ କରନ୍ତୁ। ନାଇଁ ଶୁଣନ୍ତୁ, କଥା ହଉଛି
ନାଇଁ ନାଇଁ, ମୋର ଗୋଟାଏ ପ୍ରଶ୍ନ ହେଉଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାହିଁକି ପ୍ରଶ୍ନ ଉଠେଇଲା ନାହିଁ?
ମାର୍କେଟିଂ ମାଷ୍ଟର ଗୋଟେ ଗ୍ରାଉଣ୍ଡ, ଆପଣ ଡ୍ରାଫ୍ଟ ବାଇଲ ଆଣିବେ, ୱିଡ୍ର କରିଦେବେ, ଆପଣଙ୍କ
ନା
ଆର୍କିଓଲୋଜିକାଲ ସର୍ଭେ ଅଫ
ଏପିଆଇ
ସେତିକି କ୍ଷମତା ତାର
ଇଣ୍ଡିଆ,
ଲେଖିବେ, ଆପଣ
ନାହିଁ?
ଶୁଣନ୍ତୁ, Archaeological survey of India
କହିବେ marketing master.
ହଁ
ମନ୍ଦିର ଦେହରେ ଯଦି ଆଞ୍ଚ ଆସିବ, ଲିଙ୍ଗରାଜ ମନ୍ଦିର ଭିତରେ ଆଞ୍ଚ ଆସିବ, ସେ ସାଙ୍ଗେ ସାଙ୍ଗେ ଆଗରେ ଆସି ପ୍ରତିରୋଧ
ହଁ, ଆପଣ
କିଛି କୋଉ ନାଇଁ,
କରିବ।
କହୁଛନ୍ତି ନା ମନ୍ଦିର ଭାଙ୍ଗିଗଲା କହୁଛନ୍ତି ଆପଣ ନିଜେ?
ଭୁଲ କହୁଛନ୍ତି ଆପଣ। ଆର୍କିଓଲୋଜିକାଲ ସର୍ଭେ
ଶୁଣନ୍ତୁ, କିନ୍ତୁ
ହଁ
ଅଫ ଇଣ୍ଡିଆ
ଇଏ ଯୋଉ ଭାଙ୍ଗିଛି, କ'ଣ ଭାଙ୍ଗିଛି?
ହଁ, ସେ ଆର୍କିଓଲୋଜି ସର୍ଭେ ମନ୍ଦିର ନୁହଁ।
ଆରେ ଇଏ ଯୋଉ ଚାରିପଟେ ଭାଙ୍ଗିକିରି ଆକୁ ପ୍ରଶସ୍ତ କରୁଛନ୍ତି, ସୌନ୍ଦର୍ଯ୍ୟକରଣ କରୁଛନ୍ତି, ସେଥିରେ ଆର୍କିଓଲୋଜିକାଲ ଜିନିଷ କିଛି ପ୍ରୋଟେକ୍ସନ ଦାୟିତ୍ୱ ଥିଲା କି ଆର୍କିଓଲୋଜି ଡିପାର୍ଟମେଣ୍ଟ ଉପରେ?
ହଁ,
ଅଛି, ୟେସ୍, ଅଛି, ଅଛି।
କୋଉଟା ଥିଲା?
ଆପଣ
ଆର୍କିଓଲୋଜିକାଲ
କୋଉଟା ଥିଲା?
କହୁଛନ୍ତି ନା ମନ୍ଦିର ଭାଙ୍ଗିଗଲା, ଆପଣ କହୁଛନ୍ତି ଏବେ?
ମୁଁ କହୁଛି, ଆପଣ
ଆରେ ସେଇଥିପାଇଁ ତ ଆସିଛି, ତାର ତ ବର୍ତ୍ତମାନ ତାର
ହଁ
ପରା ନିଜେ କହୁଛନ୍ତି,
ଏନକ୍ୱାରି ଆସୁଛି,
ହଁ
ଆପଣ ପରା ନିଜେ କହୁଛନ୍ତି ଏକ୍ଜିଷ୍ଟିଂ ଲରେ, ଆପଣ ପରା ନିଜେ କହୁଛନ୍ତି ଏକ୍ଜିଷ୍ଟିଂ ଲରେ 100 meter plus 300 meter
ଯାହାର ଭାଙ୍ଗିଛି ତାର ଏନକ୍ୱାରି ଆସିବ।
ହଁ
ଆରେ
ଅଛି, ଆଉ ସେଇଟା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଜୁରିସଡିକ୍ସନ ଭିତରେ ଆସୁଛି। ଏବେ ଆପଣ କହୁଛନ୍ତି ଖାଲି ଯଦି ଆମେ ଲିଙ୍ଗରାଜ ମନ୍ଦିର ଯାଇକି ଆଞ୍ଚ ପହଞ୍ଚିବୁ ତେବେ ଯାଇକି ଆର୍କିଓଲୋଜିକାଲ ସର୍ଭେ
ଆରେ ତମେ
ହଁ,
ଅଫ ଇଣ୍ଡିଆ ଶୋଇଥିଲା ଉଠିବ।
ହେ ଶୁଣ, ଏଇ ହଉଛି ନନ୍ ଆପ୍ଲିକେସନ ଅଫ ମାଇଣ୍ଡ, ଏଇଗୁଡ଼ିକ ହଉଛି ନନ୍ ଆପ୍ଲିକେସନ ଅଫ ମାଇଣ୍ଡ, ଏଗୁଡ଼ା ହଉଛି
ଯଦି ଆପଣ ଯଦି ନାଇଁ,
ଆଉ ମାର୍କେଟିଂ ମାଷ୍ଟର, ବିଜେଡି ମାର୍କେଟିଂ ମାଷ୍ଟର ଏ କଥା ବିଜେପି ସ୍ୱୀକାର ଯଦି କରୁଛି ଭଲ କଥା।
ପଲିଟିକାଲ ମାଇଣ୍ଡ। ଏ କଥା କହେ କୌଣସି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଏ କଥା କହିବ ନାହିଁ, କୌଣସି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଏ କଥା ଶୁଣନ୍ତୁ, କୌଣସି
ହଁ,
ଆଉ ଆମକୁ ଯଦି ଆପଣ କମ୍ପିଟିସନ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ, ଆହୁରି ଭଲ
ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଏ କଥା କହିବ ନାହିଁ। I am sorry,
ଓକେ, ସମୟ
କଥା।
କୌଣସି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ କଥା
ଆଉ
କମ ଅଛି,
କହିବ ନାହିଁ। ଶୁଣନ୍ତୁ,
ଡ୍ରାଫ୍ଟ ବାଇଲ ୱିଡ୍ର କରିବା
ହଁ, ସମୟ କମ, ସମୟ କମ
କଥା ହଉଛି ବର୍ତ୍ତମାନ ସେ
ପଛରେ ଆଉ କଣ
ଅଛି।
ଆଇନ ଅଛି ନା, ମୁଁ କହିଦିଏ ଶୁଣନ୍ତୁ, ଗୋଟିଏ ଲାଇନ
ଉଦ୍ଦେଶ୍ୟ?
ଧନ୍ୟବାଦ ଦେବି,
ଆଇନ ଶୁଣନ୍ତୁ, ସେ
ଆପଣ ଜଷ୍ଟିଫାଏ
ସମୟ କମ, ବହୁତ ଧନ୍ୟବାଦ ଦେବି
ଆଇନ ବର୍ତ୍ତମାନ ଅଛି।
ନାହାନ୍ତି।
ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାଉତରାୟ ଏବଂ ଧନ୍ୟବାଦ ଶ୍ରୀ ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
ଏମଓପିଏସ୍ 16 ଭଳି ସେ ଚଲୁଛି। ଏ ଯେତେ ପ୍ରେଫିକ୍ସ କଲେ ବି ଆଇନକୁ ନିଜ ହାତକୁ ନେଇପାରିବେ ନାହିଁ।
ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ବାଧା ଉପୁଜିବା ନେଇ ଯେଉଁ ଆଶଙ୍କା ପ୍ରକାଶ ପାଉଛି ଏକାମ୍ର କ୍ଷେତ୍ର ନେଇକି, ତେବେ ସେ କ୍ଷେତ୍ରରେ କ'ଣ ରହୁଛି ଆଗାମୀ ପଦକ୍ଷେପ ଉଭୟ ସରକାରଙ୍କ, ତାକୁ ହିଁ ଅପେକ୍ଷା କରିବା।
ନବୀନ ପଟ୍ଟନାୟକ ଯେତେ ଚାହିଁଲେ ବି ଆଇନକୁ ନେଇପାରିବେ ନାହିଁ, ଆଇନକୁ ପରିବର୍ତ୍ତନ କରିବାକୁ ହେବ, ଆଇନକୁ ପରିବର୍ତ୍ତନ କରିବାକୁ ହେବ, ଆଇନକୁ ପରିବର୍ତ୍ତନ।
ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।